ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଚାଷୀ ଏବଂ ଚାଷୀଙ୍କ ଚକଡ଼ା ସମସ୍ୟାକୁ ନେଇ ଏବେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ତୁ ତୁ ମେ ମେ। କିଏ କାହାକୁ କେତେ ତଳୁଆ ଆଉ କେତେ ଭୁଲ ଦର୍ଶାଇ ପାରିବ, ତାକୁ ନେଇ ରୀତିମତ ଚାଲିଛି କସରତ। 2 ଦିନ ଧରି ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରୁଥିବା କେନ୍ଦ୍ରୀୟ ଟିମ୍ର କାର୍ଯ୍ୟକଳାପକୁ କଡ଼ା ସମାଲୋଚନା କରିଛନ୍ତି କୃଷିମନ୍ତ୍ରୀ। ତା ସହିତ ରବିବାର କେନ୍ଦ୍ର କୃଷିମନ୍ତ୍ରୀ ଫସଲ ହାନିର ଅନୁଧ୍ୟାନ କରିବାକୁ ଆସୁଥିବାରୁ ଦାମବାବୁ କହୁଛନ୍ତି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର ରାଜନୀତିକରଣ କରିବାକୁ ଚେଷ୍ଟା କରୁଛି କେନ୍ଦ୍ରୀୟ ଦଳ ବା କେନ୍ଦ୍ର ସରକାର। ବଡ଼ ପ୍ରଶ୍ନ ଯାହା ଆସୁଛି ମନକୁ ତା ହେଲା, ରାଜ୍ୟ ଏବଂ କେନ୍ଦ୍ରର ଏଇ ଟଣାଓଟରା ଭିତରେ ବିଚରା ଚାଷୀ କେତେ ଲାଭାନ୍ୱିତ ହୋଇପାରିବ? ଏସବୁକୁ ନେଇକି ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେନ୍ଦ୍ର ବନାମ ରାଜ୍ୟ। କେନ୍ଦ୍ର ବନାମ ରାଜ୍ୟ ଏବଂ ଯେଉଁ ଟଣାଓଟରା ଚାଲିଛି, ତୁ ତୁ ମେମେ ଚାଲିଛି ଏବଂ ଯେଭଳି ଦାମବାବୁ କହିଛନ୍ତି ଯେ ଅନୁପ୍ରବେଶ କରୁଛି କେନ୍ଦ୍ର ରାଜ୍ୟ ପ୍ରସଙ୍ଗ ଭିତରେ, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଏବଂ ଷ୍ଟୁଡିଓରେ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ବିଜେଡିର ପ୍ୟାନେଲିଷ୍ଟ ସୁଲତା ଦେଓ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ବିଜେଡିର ବିଜେପିର ମୁଖପାତ୍ର ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଖୁବ୍ ବର୍ଷିଛନ୍ତି ଯଦି କୁହାଯାଇପାରିବ ଦାମବାବୁ, ପୁଣି ଥରେ ଗଣମାଧ୍ୟମକୁ ଡକେଇକି ଯେଭଳି ଭାବରେ ଏବଂ ଖୋଲାଖୋଲି ଗୋଟେ ବଡ଼ ସମାଲୋଚନା କରିଛନ୍ତି, ଗୋଟେ ବଡ଼ ଟ୍ୟାଗ୍ ଯଦି କୁହାଯାଇପାରିବ ଯେ ସିଧାସଳଖ କେନ୍ଦ୍ର ଅନୁପ୍ରବେଶ କରୁଛି ରାଜ୍ୟ ପ୍ରସଙ୍ଗ ଉପରେ, ଏମିତି କୋଉଠି ହୁଏ ନା ବୋଲି କୁହାଯାଇଛି।
ନାଇଁ, ଦେଖନ୍ତୁ, ଯଦି କୃଷି କି କହୁଥିଲେ ରାଜ୍ୟ ସବଜେକ୍ଟ ବୋଲିକି, ନାଇଁ, କେନ୍ଦ୍ର ଆସିବାର କିଛି କାହାକୁ ମାନେ ଇଏ ନାହିଁ, ମନା ନାହିଁ।
ହୁଁ ହୁଁ ହୁଁ
ବଟ୍ କେନ୍ଦ୍ର ଯେତେବେଳେ ଆସିବ, ତାହେଲେ କେନ୍ଦ୍ରୀୟ ଟିମ୍ ଯଦି କ'ଣ ସେମିତି ଆସିବ କି? କୌଣସି ରାଜ୍ୟକୁ ସେ ସେମିତି ଯିବା କଥା କି?
ହୁଁ
ତ କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସୁଛି, ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରି ଆସିବ, ଆସେସମେଣ୍ଟ କରିବ।
ଆଚ୍ଛା।
ଆସେସମେଣ୍ଟ କରିବା ଆଗରୁ ଯଦି ଦେଖିବାକୁ ଆସୁଛନ୍ତି, ତାହେଲେ ଠିକ୍, ଖାଲି ଦେଖିବାକୁ ଆସିକି ବୁଲିକି ପଳାଉଛନ୍ତି ତାଙ୍କ ଦଳୀୟ ହିସାବରେ, ସେ ତ ସମଥିଙ୍ଗ ଡିଫରେଣ୍ଟ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଟିମ୍ ଆସୁଛି, ଗୋଟେ ଗଭର୍ଣ୍ଣମେଣ୍ଟର ଟିମ୍ ଆସିବ, ଆଉ ଯଦି ସରକାରଙ୍କର ନଜର ଭିତରେ କେନ୍ଦ୍ର ସରକାର ଆସିବ, ତ ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସରକାରଙ୍କ ସାଙ୍ଗରେ କନସର୍ନ କରିକି ଆସିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଆଉ ଆମେ ଦେଖିବା ଯେଉଁ ଟିମ୍ରେ ଯେଉଁ ଯେଉଁ ଷ୍ଟେଟ୍ର ଆସିଛନ୍ତି, ଯେଉଁ ଧରନ୍ତୁ ମଧ୍ୟପ୍ରଦେଶ ହେଲା କି ଉତ୍ତରପ୍ରଦେଶ ହେଲା, ଏଇସବୁ ଜାଗାରେ ଆଜ୍ଞା ଯଦି ଆମେ ଦେଖିବା, ଯେଉଁ ଏଠି ମଧ୍ୟପ୍ରଦେଶରେ ମନ୍ଦସୌରରେ କ'ଣ ଚାଷୀଙ୍କୁ ଗୁଳି କରିକି ମାରିଥିଲେ।
ହୁଁ ହୁଁ
ଉତ୍ତରପ୍ରଦେଶ ଅବସ୍ଥା ମଧ୍ୟ ଦେଖନ୍ତୁ ତଦ୍ରୂପ, ସେଠି ମଧ୍ୟ ସେମିତିଆ କିଛି ମାନେ ଇଏ ଯେଉଁ ଜାଗାରେ ଲୋକମାନେ ଏଠିକି ଆସୁଛନ୍ତି, ଯେଉଁ ଜାଗାରେ ନେତାମାନେ ଏଠିକି ଆସୁଛନ୍ତି, ଆଟଲିଷ୍ଟ ସେଇ ଜାଗାର ସେମାନେ ସେଠି ଆଗେ ସଲ୍ଭ କରିସାରିଲେଣି କି ଜିନିଷଟାକୁ?
ହୁଁ ଚାଷୀ ସମସ୍ୟା ସେଠି ବି ଅଛି ଆପଣ କହିବାକୁ ଚାହୁଁଛନ୍ତି?
ଚାଷୀ ସମସ୍ୟା ସେଠି ବହୁତ ଉତ୍କଟ ଅଛି, ଖାଲି ନାହିଁ ଆଜ୍ଞା।
ହୁଁ ହୁଁ ଆଚ୍ଛା।
ଦେଖନ୍ତୁ, ଗୋଟେ ଷ୍ଟେଟ୍ ଚାଷୀ ଋଣ ଛାଡ଼ କଲା, ଛାଡ଼ କଲା ପରେ ମଧ୍ୟ 4 ମାସ ଭିତରେ ଆଜ୍ଞା ଦେଖିବେ 147 ଜଣ ଚାଷୀଙ୍କର ମୃତ୍ୟୁ ହେଲା।
ହୁଁ
ଯଦି ସେ ଜିନିଷଟାକୁ କରିପାରୁନାହାନ୍ତି, ପୋକ ଲାଗିଛି, ପୋକ ଲାଗିବା ଆଜି ବି ନୂଆ କଥା ନୁହେଁ, କିମ୍ବା ପୋକ କେବଳ ଓଡ଼ିଶାରେ ଲାଗୁଛି ମଧ୍ୟ ନୁହେଁ, ପୋକ ସମଗ୍ର ଭାରତ ବର୍ଷରେ ମଧ୍ୟ ପୋକ ଲାଗୁଛି, ପୋକର ଟ୍ରିଟମେଣ୍ଟ ହେଉଛି।
ହୁଁ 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 ହୁଁ
ଖାଲି ବାହାସ୍ଫୋଟ କଥା ମାରିକି ଯଦି ଆମେ କେବଳ ରାଜନୀତି କରିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା?
ହୁଁ ଆଚ୍ଛା।
ତ ରାଜନୀତି ଆମେ ଜଳ ଜଳ କି ଦେଖାଯାଉଛି ଆଜ୍ଞା, ଏଠି ରାଜନୀତି ହେଉଛି।
ହଁ।
କାହିଁକି ରାଜନୀତି କଥା କହୁଛି ମୁଁ?
ହୁଁ
ଯଦି ଆମେ ଦେଖିବା ଆଜ୍ଞା, ମାନେ ଆମର ବିଭିନ୍ନ ଇସ୍ୟୁଜରେ ହେଲା, ଯେମିତି ନଗଡ଼ା ଇସ୍ୟୁଜ ହେଲା, ଯେମିତି ଜାପାନିଜ ଏନସେଫାଲାଇଟିସ୍ ହେଲା, ଯେମିତି ଶିଶୁ ଭବନରେ ଶିଶୁ ମୃତ୍ୟୁ କଥା ହେଲା।
ହୁଁ ଆଜ୍ଞା। ହୁଁ ହୁଁ
ମୋତେ ଗୋଟେ କଥା କୁହନ୍ତୁ, ନଗଡ଼ା ଇସ୍ୟୁ ସେମିତି ତାଙ୍କର ଯୋଉଠି ବିଜେପି ଶାସିତ ଅଞ୍ଚଳ ଅଛି, ସେଠି ମଧ୍ୟ ବହୁତ ମାତ୍ରାରେ ଆପଣ ସେମିତି ଇସ୍ୟୁ ଦେଖିବାକୁ ପାଇଲେ।
ହୁଁ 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 ହୁଁ
ବହୁତ ଜାଗାରେ ମଧ୍ୟ ଆଜ୍ଞା, ଯେମିତି ଜାପାନିଜ ଏନସେଫାଲାଇଟିସ୍ ଯଦି ମୁଁ କହିବି, ତାଙ୍କର ଟୀକାକରଣ ଇନ୍ଦ୍ରଧନୁଷ ପ୍ରୋଗ୍ରାମଟା ତାଙ୍କର ଥିଲା, ନେଇନଥିଲେ, ତାଙ୍କର ମଧ୍ୟ କୋଉଠି ଲାକୁନା ଥିଲା।
ହୁଁ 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 ଏଇ ବଡ଼ ହୁଁ
ଆଜି ମଧ୍ୟ ଯଦି ଆମେ ଦେଖିବା, ଶିଶୁ ମଡ଼ କଥା ଯେତେବେଳେ ଉଠେଇକିନା ଆସିଥିଲେ କେନ୍ଦ୍ରୀୟ ଟିମ୍, ସେତେବେଳେ ମଧ୍ୟ ଦେଖିବା ଯେ ଶିଶୁ ତ ଯଦି ସେମିତି ରୋଗରେ ମରୁଥିଲେ ଆଜ୍ଞା, ଆପଣଙ୍କର ମାନେ ଏମିତି ଅପାରଗ ସରକାର, ଯେତେବେଳେ କେନ୍ଦ୍ର ସରକାର ଆସିଲେ, ଅଖିଳେଶ ଯାଦବ ଯୋଉ ଲୋକଟିକି ବାହାରକୁ ବାହାର କରିଥିଲେ ତାଙ୍କର ସେ ମାନେ ଡାଇରେକ୍ଟର ତାଙ୍କ ଗ୍ରୁପରୁ, ଯେ ତାଙ୍କ କୋଉଠି ତାଙ୍କର ପ୍ରୋବ୍ଲେମ ଥିଲା, କୋଉଠି ସେମାନେ ପ୍ରୋବ୍ଲେମରେ ଥିଲେ, ତମେ ଆସୁ ଆସୁ ସାଙ୍ଗେ ସାଙ୍ଗେ ସେଇଆକୁ ନେଲ, ତା ପାଇଁ ସେଠି 57ରୁ ଅଧିକା ଶିଶୁ ମରିଛନ୍ତି, ଶିଶୁ ମୃତ୍ୟୁ ଏବେ ମଧ୍ୟ ଜାରି ରହିଛି।
ହୁଁ ହଁ। ହୁଁ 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 ନାଇଁ, ପ୍ରକୃତରେ ହଁ ହଁ। ନାଇଁ, ଶିଶୁ ହୁଁ ହୁଁ ନାଇଁ ନାଇଁ ହୁଁ ଛାଡ଼ନ୍ତୁ, ଆମେ ପୁଣି ପ୍ରସଙ୍ଗକୁ ପ୍ରସଙ୍ଗ।
ତ ଆପଣ ଯୋଉ ଆସିଲେ, ଆସିକି କଣ କରିଛନ୍ତି, ଆସିକି କଣ କରିଛନ୍ତି, ସେଇଟା ଓଡ଼ିଶାବାସୀଙ୍କୁ ଦେଖାନ୍ତୁ।
ହଁ, ସେଇଟା ବଡ଼ ପ୍ରଶ୍ନ, ଆସିବା। ମୁଁ ଆକ୍ଚୁଆଲି ବିଭୁ ବାବୁଙ୍କ ପାଖକୁ ବି ଆସିବାକୁ ଚାହିଁବି।
ଆସିକି ଖାଲି ବୁଲିଗଲେ ହବନି।
ନାଇଁ ନାଇଁ, ହୁଁ ହୁଁ
ବରଗଡ଼ ମଧ୍ୟ ଆସିଥିଲେ ପ୍ରଧାନମନ୍ତ୍ରୀ, ଖାଲି ଆସିକି ବୁଲି ଯାଇକି ଭାଷଣ ମାରିଲେ କଣ ହବ?
ନା ନା, ପ୍ରକୃତରେ ଆଜ୍ଞା ଆଜ୍ଞା।
ଘୋଷଣା ସର୍ବସ୍ୱ ଭାଷଣବାଜିରେ କଣ ଆସିକି ହେଇଯିବ?
ନାଇଁ ନାଇଁ, ମୁଁ ମୋ ମୂଳ ପ୍ରସଙ୍ଗକୁ ଯାଉଛି ଯେ ପ୍ରକୃତରେ ଯୋଉ କଥା ଆଜି ଦାମବାବୁ କହିଛନ୍ତି, ମୁଁ ଟିକେ ସେଟା କ୍ଲାରିଫାଇ କରିବାକୁ ଚାହୁଁଛି ଏବଂ ବିଭୁ ବାବୁ ଆପଣଙ୍କ ପାଖରୁ ବି ଅଭିଜ୍ଞତା ସମ୍ପନ୍ନ ଆପଣ ବି, ଯେ ପ୍ରକୃତରେ କୁହାଯାଇଛି ଯେମିତି ଭାବରେ କହିଛନ୍ତି ଦାମବାବୁ ଆଜି କୃଷି ମନ୍ତ୍ରୀ ଆମର।
ଯେ ପ୍ରକୃତରେ ଏଇଟା ଗୋଟେ ରାଜ୍ୟର ସମସ୍ୟା, ରାଜ୍ୟର ପ୍ରସଙ୍ଗ, ଏଟାକୁ ଅଯଥାରେ ହସ୍ତକ୍ଷେପ ନ କରାଯାଉ। ସମାନ୍ତରାଳ ସରକାର ଭଳିଆ ଚଲାଉଛନ୍ତି ଯେମିତି ଆମ ରାଜ୍ୟରେ ବି କେନ୍ଦ୍ର ସରକାର, ସେମିତି ନ କରାଯାଉ। ଏଇଠି ଗୋଟେ କ'ଣ ଗୋଟେ ଆଇନ ଅଛି ଯେ କେନ୍ଦ୍ରର ଟିମ୍ ଆସିବା ଆଗରୁ ପ୍ରକୃତରେ ତାଙ୍କୁ ଅନୁରୋଧ କରାଯିବ, ତାଙ୍କୁ ଗୋଟେ ଇନଭିଟେସନ ଦିଆଯାଏ ଏବଂ ତାପରେ ସେମାନେ ଆସିବେ। ଏଇଠି ଦେଖିବା, ଏଇଟା ଗୋଟେ ସରକାରୀ ବିଧିବଦ୍ଧ ସରକାରଙ୍କ ଟିମ୍ ନୁହେଁ, ଏଇଟା ଗୋଟେ କେନ୍ଦ୍ରୀୟ ତାଙ୍କର ଦଳର କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ଏବଂ ରିପୋର୍ଟ ଯିବ ବିଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖକୁ। ଯେ ପ୍ରକୃତରେ ଏଇଟାକୁ ନେଇକି ଆପଣ ପ୍ରକୃତରେ ଠିକଠାକ ଠିକ ଦେଖିପାରୁଛନ୍ତି କି ଯେ ଏଇଟା?
ସେ କ'ଣ ଅଛନ୍ତି ଆଜ୍ଞା?
ଏବଂ ଦାମବାବୁ ଯୋଉ ପ୍ରକାର ଅଭିଯୋଗ ଆଣିଛନ୍ତି, ଯୋଉ ପ୍ରକାର ସମାଲୋଚନା କରିଛନ୍ତି ଯେ ପ୍ରସଙ୍ଗକୁ କେବଳ ରାଜନୀତିକରଣ କରାଯାଉଛି ଏଭଳି ଏକ ଉତ୍କଟ ସମସ୍ୟାକୁ, ଏଇଟା ଆପଣ ଦେଖିପାରୁଛନ୍ତି ନା ଆଉ କିଛି ପ୍ରକୃତରେ ଘଟଣା?
ଦେଖନ୍ତୁ, ଗୋଟେ କଥା ହେଉଛି, ଓଡ଼ିଶା ଭାରତବର୍ଷ ବାହାରେ କି?
ହୁଁ
ଓଡ଼ିଶା ଭାରତବର୍ଷ ଭିତରେ। ଏବଂ କେନ୍ଦ୍ର ସରକାର କହିଲେ ଯଦି ସବୁ ରାଜ୍ୟକୁ ଏବଂ ସବୁ କେନ୍ଦ୍ରଶାସିତ ଅଞ୍ଚଳକୁ ଆମେ ଅଲଗା କରିଦେବା, ତାହେଲେ କେନ୍ଦ୍ର ସରକାରର ସ୍ଥିତି କ'ଣ?
ହୁଁ ହୁଁ
ଅପରପକ୍ଷରେ ଇଏ ଏକ ସମ୍ବେଦନଶୀଳ ସମସ୍ୟା, ଚାଷୀର ସମସ୍ୟା, ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ତାଙ୍କର ପ୍ରଥମେ ଯେଉଁ କେନ୍ଦ୍ରୀୟ ଟିମ୍ କଥା ଆଲୋଚନା ହେଉଛି, ତାଙ୍କର ଦଳର କିଛି ନେତା ଆସୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ମନ୍ତ୍ରୀ ଆସିବେ।
ନିହାତି ନିହାତି। ହୁଁ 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 କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଆସିବେ।
କିନ୍ତୁ ଯେତେବେଳେ କେନ୍ଦ୍ର ସରକାରଙ୍କୁ ପ୍ରତିନିଧିତ୍ୱ କରି ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଆସିବେ, ସୌଜନ୍ୟତାମୂଳକ ଭାବରେ ସେ ରାଜ୍ୟ ସରକାରଙ୍କ ସହିତ ତାଙ୍କର ସମ୍ପର୍କ ଯୋଡ଼ିବା ଦରକାର ଯେ ମୁଁ ସେଠିକି ଯାଉଛି, ମୋର ଏଇ ସମସ୍ୟାକୁ ଦେଖିବା ପାଇଁ ଯାଉଛି।
ହୁଁ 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 ହୁଁ
ଦାମବାବୁ ସେଠି ଆଉ ଗୋଟେ କଥା କହିଛନ୍ତି କ'ଣ ନା, କୃଷି ହେଉଛି ଏକ ରାଜ୍ୟର ପ୍ରସଙ୍ଗ, ତେଣୁ ଆମର ଯାହା କ୍ଷତି ହେଇଛି ତାକୁ ଆକଳନ କରିକି ଆମେ କେନ୍ଦ୍ରକୁ ଅନୁରୋଧ କରିଥାନ୍ତୁ ଏବଂ ସେଇ ଅନୁସାରେ କେନ୍ଦ୍ର ତାର ସହାୟତା ଟିମ୍ ପଠେଇଥାନ୍ତା, ସହାୟତାର ହାତ କ'ଣ ବଢ଼େଇଥାନ୍ତା।
ରାଜ୍ୟ ପ୍ରସଙ୍ଗ। ହୁଁ ଟିମ୍ ପଠେଇଥାନ୍ତା। ହୁଁ ହୁଁ
କିନ୍ତୁ ଯଦି କେନ୍ଦ୍ର ଆଡ଼ୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ଏଥିରେ ଅସୁବିଧା ବି କିଛି ନାହିଁ।
ହୁଁ କିନ୍ତୁ ୟାର ଲାଭଟା କଣ ମିଳିବ, ଗୋଟେ ବଡ ପ୍ରଶ୍ନ ସିଧାସଳଖ ଆସୁଅଛି।
ନାଇଁ, ଦେଖନ୍ତୁ, ଲାଭ କଥା ଆସିଛି ଯେ ଇଏ ଗୋଟେ ରାଜନୈତିକ ଦଳ, ସିଏ ଗୋଟେ ରାଜନୈତିକ ଦଳ, ଏବଂ ଏଠି ଯେଉଁ ପ୍ରସଙ୍ଗ ଦାମବାବୁ କୃଷି ମନ୍ତ୍ରୀ ଭାବରେ ଏଠି ଉଠେଇଛନ୍ତି, ସେ କେନ୍ଦ୍ରର କୃଷି ମନ୍ତ୍ରୀକି ସେଠି ତାଙ୍କ ଆସିବାଟାକୁ ଜାଣିନାହାନ୍ତି ଏବଂ ଅନୁପ୍ରବେଶ ବୋଲି କହିଛନ୍ତି।
ରାଜନୈତିକ ଦଳ। ହୁଁ ଆଜ୍ଞା। ହୁଁ ହୁଁ ସେଇଥିପାଇଁ ହିଁ କହୁଛନ୍ତି।
କିନ୍ତୁ କଥାଟି ହେଉଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିବେ, ପୂର୍ବରୁ କେନ୍ଦ୍ରମନ୍ତ୍ରୀକି ଏଠି ଅଣ୍ଡା ମାଡ଼ ହେଇଛି, ବିଭିନ୍ନ ଘଟଣା ହେଇଛି।
ହଁ। ହୁଁ ଆଜ୍ଞା।
ପ୍ରକୃତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଗୋଟେ ରାଜ୍ୟ ଭିତରକୁ ପ୍ରବେଶ କରିବେ, ତାଙ୍କୁ ସମସ୍ତ ସୁରକ୍ଷା ଦାୟିତ୍ୱ ନେବ ରାଜ୍ୟ ସରକାର।
ହୁଁ
ଇଏ ହେଉଛି ସାମ୍ବିଧାନିକ କଥା।
ତେଣୁ ସେଠି ଗୋଟେ ହଁ। ହୁଁ
ତେଣୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରକୃତରେ ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି କି ନାହିଁ, ମୁଁ ଯାହା ଭାବୁଛି ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ତାଙ୍କର ଇନଫର୍ମେସନ୍ ଥିବ।
ହୁଁ
ଯଦି ଇନଫର୍ମେସନ୍ ରାଜ୍ୟ ସରକାରଙ୍କୁ ନ ଦେଇକି ସେ ଆସୁଥିବେ, ତାହେଲେ ସେ କୃଷି ମନ୍ତ୍ରୀ ଭାବରେ ଆସିବେ ନାହିଁ, ସେ ଭାରତୀୟ ଜନତା ପାର୍ଟିର ନେତା ଭାବରେ ଆସିବେ।
ଏଇଟା ଗୋଟେ ବଡ଼। ହୁଁ ହୁଁ ହୁଁ
ଏବଂ ସେତେବେଳେ ରାଜ୍ୟ ସରକାର ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ ଯୋଗାଇ ଦେବା କଥା, ତାଙ୍କୁ ସମସ୍ତ ବ୍ୟବସ୍ଥା କରିବା କଥା ତାଙ୍କ ପାଇଁ, ସିଏ କଥାଟା ପ୍ରକୃତରେ ସେତେବେଳେ କରିନପାରନ୍ତି।
ହୁଁ ଠିକ ଆଜ୍ଞା। ତେଣୁ ହଁ ହଁ। ହୁଁ କେବଳ ଏତେ ହଁ, ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, କିନ୍ତୁ ଏତେ ସିଧା ସିଧା ଭାବରେ ନାହିଁ। ମାନେ କୋଉ ଜାଗାରେ ଯୋଉ ମୁଁ କହିଲି ନା ତୁ ତୁ ମେ ଷ୍ଟାର୍ଟ ହେଇଗଲାଣି, ମାନେ ଗୋଟେ ଟକରା ଟକରି ପୋଜିସନକୁ ଆସିଯାଉଛନ୍ତି।
ସେଟା ହବାରେ କିଛି ଅସୁବିଧା ନାହିଁ, ସେଟା ବିଭିନ୍ନ ରାଜନୈତିକ ଦଳ ଭିତରେ ଲଢ଼େଇ ହବ।
ହୁଁ କିନ୍ତୁ ୟା ଭିତରେ ନା ନା ନା, ଆପଣ ବିଭୁ ବାବୁ, କିନ୍ତୁ ୟା ଭିତରେ ଯୋଉ ଜିନିଷଟାକୁ ବା ଯୋଉ ସମ୍ବେଦନଶୀଳ ପ୍ରସଙ୍ଗ ଚାଷୀ ଆଉ ତା ଚାଷ ସମସ୍ୟାକୁ ନେଇକି ଯୋଉଟା, ସେଇଟା କୋଉଠି ପଛରେ ରହିଯାଉଛି ଏବଂ ରାଜନୈତିକ ବିବାଦ ଆଗକୁ ଆସିଯାଉନି କି?
ହଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଗୋଟେ ଘଟଣା ଏଥିରେ ଅନେକ ସେ କଂଗ୍ରେସ ସମେତ ଅନେକ ଅନ୍ୟ ବିରୋଧୀ ଦଳମାନଙ୍କର ଯେଉଁଭଳି ଭାବରେ ଇଏ ଚାଷୀ ପ୍ରସଙ୍ଗକୁ ନେଇକି ବିଭିନ୍ନ ଆନ୍ଦୋଳନ କରିବା ଏବଂ ଗଣମାଧ୍ୟମର ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା, ଆଜି ରାଜ୍ୟ ସରକାର ଯେଉଁ ଭାବରେ ବସି ଯାଇଥିଲେ, ପ୍ରକୃତରେ ଇଏ ଯେଉଁ ଚକଡ଼ା ପୋକ ଲାଗିଥିଲା, ତାକୁ କ'ଣ ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ନଥିଲା?
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହଁ, ନିଶ୍ଚିତ ଆଜ୍ଞା। ହୁଁ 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 ହୁଁ
ରିପୋର୍ଟ ସତ୍ତ୍ୱେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉନଥିଲେ, ବର୍ତ୍ତମାନ ବିଭିନ୍ନ ଆନ୍ଦୋଳନ ଏବଂ ଗଣମାଧ୍ୟମର ଭୂମିକା କାରଣରୁ ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ଘୋଷଣା କଲେ, 137 କୋଟି ଟଙ୍କାରେ ଏକ ପ୍ୟାକେଜ ଘୋଷଣା କଲେ।
ହୁଁ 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 ପ୍ୟାକେଜ ଘୋଷଣା। ହୁଁ ସେ 28 କୋଟି।
ତେଣୁ ବର୍ତ୍ତମାନ ଯଦି କେନ୍ଦ୍ର ସରକାର ଆସୁଛି, କେନ୍ଦ୍ର ସରକାର ପ୍ରକୃତରେ ଇଏ ସମସ୍ୟାରେ ସିଏ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ୟାକେଜ କ'ଣ ଦବ କି ନ ଦବ, ସିଏ ହେଉଛି ତାକୁ ଆମେ ଦେଖିବାକୁ ଅଛି ଯେ ସେମାନେ ଯଦି ଆସୁଛନ୍ତି।
ହୁଁ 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 ଏକ୍ଜାକ୍ଟଲି ସେଇ
ଗୋଟେ କଥା ମୁଁ ଆପଣଙ୍କୁ କହିବି, ଧରନ୍ତୁ ମହାରାଷ୍ଟ୍ରରେ ଚାଷୀ ମୃତ୍ୟୁ ହେଲା, ସେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ 2006 ମସିହାରେ।
ହଁ ହଁ।
ସେ ମହାରାଷ୍ଟ୍ରକୁ ଆସିଲେ, ସେଠି ସ୍ଥିତି ଅନୁଧ୍ୟାନ କରିକିରି ସେଠି ଏକ ପ୍ୟାକେଜ 2006ର ଏକ ରିଲିଫ ପ୍ୟାକେଜ ଘୋଷଣା କଲେ।
ହୁଁ
ତେଣୁ ସେତେବେଳର ରାଜ୍ୟ ସରକାରଙ୍କ ନିମନ୍ତ୍ରଣ କ୍ରମେ ହଉ କିମ୍ବା ମନମୋହନ ସିଂ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ସେ ଆସନ୍ତୁ।
ଦାୟିତ୍ୱ ନାଇଁ ଗୋଟେ ଆଜ୍ଞା।
ତେଣୁ ଏଥିରେ କିଛି ଅସୁବିଧା ନାହିଁ।
ନାଇଁ, ବଡ଼ ବଡ଼
କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଷୀଙ୍କି ଯେଉଁଭଳି ଭାବରେ ଯେତିକି ପ୍ୟାକେଜ ଘୋଷଣା କରିଛନ୍ତି ତାହା ଯଥେଷ୍ଟ ନୁହଁ।
ହୁଁ ହୁଁ ହୁଁ
ତେଣୁ କେନ୍ଦ୍ର ସରକାରଙ୍କ ଆଡ଼ୁ ଯଦି ସେଇଭଳି ଭାବରେ ଏମାନେ ସ୍ଥିତି ଅନୁଧ୍ୟାନ କଲା ପରେ ପ୍ରକୃତରେ ଚାଷୀକି କେତେ ସେମାନେ ଦେବେ, କେନ୍ଦ୍ର ଆଡ଼ୁ ଯେଉଁ ସହାୟତା ଦେବେ।
ହୁଁ ନିହାତି ନିହାତି ଗୋଟେ ବଡ଼ ବଡ଼ ପ୍ରଶ୍ନ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ?
ହୁଁ ହୁଁ ମୁଁ ଆସିବି ଆପଣଙ୍କ ପାଖକୁ ପୁଣି ପୁଣି, କାରଣ ଆମେ ସମସ୍ତଙ୍କର ମତାମତ ଟିକେ ନେଇଯାଏ ମୁଁ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ପାଖକୁ ବି ଆସିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ସିଷ୍ଟମ ବା ବ୍ୟବସ୍ଥାଟା ଅଛି ଆପଣଙ୍କୁ ଠିକ୍ ଲାଗୁଛି ବା ଯେଉଁଭଳିଆ ବ୍ୟବସ୍ଥାରେ ଯାଉଛି, କେବଳ ହିଁ କେବଳ ଖାଲି ଇଏ ତା ଉପରେ ଦୋଷାରୋପ କରିବେ, ରାଜ୍ୟ କେନ୍ଦ୍ର ଉପରେ କରିବ, କେନ୍ଦ୍ର ରାଜ୍ୟ ଉପରେ କରିବ, ଏଇଥିରେ ସୀମିତ ରହିଯିବ ନା ପ୍ରକୃତରେ ଆପଣ ଆଗକୁ ଦେଖୁଛନ୍ତି?
ଯଦି କେନ୍ଦ୍ର ଦେବ।
କାରଣ ଭାଗ ଚାଷୀଙ୍କ ପାଇଁ ଯଦି କିଛି କ୍ଷତିପୂରଣ ରାଜ୍ୟ ସରକାର ଘୋଷଣା କରିବାକୁ ଯାଉଛନ୍ତି, ସେଇଥିରେ ବି ବିଜେପି ଗୋଟେ ଗୋଟେ ପ୍ରକାର କରୁଛନ୍ତି ଏଇଟା ବେଆଇନ, ଏବଂ ଯେଉଁ ବିଜେପି ପୂର୍ବରୁ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଭାଗ ଚାଷୀଙ୍କୁ କିଛି କ୍ଷତିପୂରଣ ମିଳୁ ବା ସେମାନଙ୍କୁ କିଛି ସହାୟତା ମିଳୁ, ତ ଏଇଟା କେବଳ ରାଜନୀତିରେ ସୀମିତ ହେଇକି ରହିଯିବ କି?
ଚାଷୀକୁ ନେଇକି ଆଉ ଚାଷକୁ ନେଇକରି 70 ବର୍ଷ ହେଲା ଆମ ଦେଶରେ ବିଭିନ୍ନ ରାଜନୈତିକ ଦଳମାନେ କେବଳ ରାଜନୀତି କରି ଆସିଛନ୍ତି। ଏ ଯେଉଁ ଚକଡ଼ା ପୋକ ଲାଗିଲା ଓ ଏଥିରେ ଆମ ରାଜ୍ୟର 24ଟା ଜିଲ୍ଲା 150 ବ୍ଲକ ଆକ୍ରାନ୍ତ, ଲକ୍ଷ ଲକ୍ଷ ହେକ୍ଟର ଜମି ଆକ୍ରାନ୍ତ, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି।
1,28,000 ହେକ୍ଟର। ଆଜ୍ଞା।
ଏଇଭଳି ଯେଉଁ ସ୍ଥିତି ଅଛି, ୟାକୁ ନେଇ ଭୋଟ ରାଜନୀତି କରାନଯାଉ ଏ ସମୟରେ। ଏବେ ଯେଉଁ ସରକାରଙ୍କର ଯେଉଁ ଗୋଟେ ହେଲା କୃଷି କ୍ୟାବିନେଟ୍, ମୁଁ ଖାଲି ଧନ୍ୟବାଦ ଏଇଥିପାଇଁ ସରକାରଙ୍କୁ ଦେବି, ସେ କୃଷି ବଜେଟ୍ ଗୋଟେ ସ୍ୱତନ୍ତ୍ର କରିଥିଲେ। କୃଷି ବଜେଟ୍ରେ ଯେଉଁ କଲେ, ତା ଦ୍ୱାରା ଚାଷୀର ଯେତିକି ଲାଭ ଆଶା କରାଯାଉଥିଲା, ନବୀନ ବାବୁ କୃଷି ବଜେଟ୍ କଲେ, ସେ ଆଶା ଠିକ୍ ଭାବରେ ଚାଷୀମାନଙ୍କ ପାଖରେ ଯାଇକି ପହଞ୍ଚି ପାରିଲା ନାହିଁ। ସେ ଅର୍ଥ ଯେତିକି ସାଙ୍କସନ୍ କରାଗଲା ବଜେଟ୍ରେ ଏବଂ ତାର କେତେ ପରିମାଣରେ ଖର୍ଚ୍ଚ ହେଇଛି, କେତେ ପରିମାଣରେ ଖର୍ଚ୍ଚ ହେଇନି, କେତେ ବାଟମରଣା ହେଇଛି, ଯେଉଁମାନେ ଅଛନ୍ତି village level agriculture officers workers, ତାଙ୍କର DO ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, ସେମାନେ କେତେ ଦୂର ସମର୍ଥ ହେଲେ ଚାଷୀ ପାଖରେ ପହଞ୍ଚିବାରେ, ସେ କଥା ତ ପରବର୍ତ୍ତୀ କଥା।
ହୁଁ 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 ହୁଁ
ଏବେ ଯେଉଁ କୃଷି କ୍ୟାବିନେଟ୍ କଲେ, ମୁଖ୍ୟମନ୍ତ୍ରୀ ଯେଉଁଗୁଡ଼ା ଘୋଷଣା କରିଛନ୍ତି, ଏଇଥିପାଇଁ ମୁଁ ଧନ୍ୟବାଦ ଦେବି। ସେ ବହୁତ ଭଲ ଚାଷୀଙ୍କର ଯାହା ଯାହା ଆବଶ୍ୟକତାକୁ ଦେଖିକି ଘୋଷଣା କରିଛନ୍ତି। କିନ୍ତୁ ଏବେ ଆଜିର ଯେଉଁ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି, ଦାମବାବୁ ଯେଉଁ କହୁଛନ୍ତି ଯେ ପ୍ରକୃତରେ ଯେଉଁମାନେ ଆସୁଛନ୍ତି ସେମାନେ ଅନୁପ୍ରବେଶ କରୁଛନ୍ତି, ଏଠି ପ୍ରଶ୍ନ ହେଉଛି କିଏ ଆସୁଛି?
କିନ୍ତୁ ହଁ ହୁଁ ହୁଁ ହୁଁ
ସରକାର ତାଙ୍କ ପ୍ରତିନିଧିମାନଙ୍କୁ ପଠାଉଛନ୍ତି କି ତାଙ୍କ ଅଫିସରମାନଙ୍କୁ, ନା ବିଜେପି ତାର ଦଳୀୟ ପ୍ରତିନିଧିମାନଙ୍କୁ ପଠାଉଛି?
ହୁଁ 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 ଯେତିକି ଖବର ଅଛି ଦଳୀୟ ପ୍ରତିନିଧିମାନେ ହିଁ ଆସୁଛନ୍ତି ଯୋଉ କେନ୍ଦ୍ର ଟିମ୍ରେ, ବିହାର, ମଧ୍ୟପ୍ରଦେଶ, ହଁ, ସାଂସଦ ମାନେ।
ଯଦି ଏ ଦଳୀୟ ପ୍ରତିନିଧିମାନେ ଆସିପାରିବେ, ଏଇଟା ହେଉଛି ଗୋଟାଏ ରାଜନୀତିକ ଦଳର ନିଷ୍ପତ୍ତି। ଏ ଏକ ରାଜନୈତିକ ନିଷ୍ପତ୍ତି, ରାଜନୀତିକ ଦଳର ଅଧିକାର ଅଛି।
ହୁଁ ହୁଁ
ସେ ଯେତେବେଳେ ଦେଖୁଛି ଗୋଟାଏ ରାଜ୍ୟରେ ଚାଷୀମାନଙ୍କର ଏ ପ୍ରକାର କ୍ଷତି ହେଇଛି, କୃଷକମାନେ ଆତ୍ମହତ୍ୟା କରିଛନ୍ତି, ସେଠି ତାର କର୍ତ୍ତବ୍ୟ ହେଉଛି ଗୋଟାଏ ରାଜନୀତିକ ଦଳର ତା ପ୍ରତିନିଧି ପଠାଇବା, ଏଥିରେ କିଛି ଭୁଲ ନାହିଁ।
ହୁଁ ଠିକ।
ଯଦି ସରକାରୀ ପ୍ରତିନିଧିମାନେ ଆସନ୍ତି, ଯଦି ସେ ଆମର ବ୍ୟବସ୍ଥା ସହିତ ରାଜ୍ୟରେ ଯେଉଁ ଫେଡେରାଲ ସିଷ୍ଟମରେ ନାଇଁ, ଫେଡେରାଲ ସିଷ୍ଟମରେ ଯାହା ଅଛି ପ୍ରୋଟୋକଲ, ସେ ଅନୁସାରେ ସେ ନିଶ୍ଚିତ ଭାବରେ ଆମର ମୁଖ୍ୟ ସଚିବଙ୍କୁ ଜଣାଇବେ, ଏଗ୍ରିକଲଚର ଯେଉଁ ଅଛନ୍ତି ଆମର କୃଷି ସଚିବଙ୍କୁ ଜଣାଇବେ ଏବଂ ଓଡ଼ିଶା ସରକାରଙ୍କୁ ଜଣାଇବେ।
ହୁଁ ନାଇଁ, ଆସନ୍ତା କାଲି ମଧ୍ୟ ଆସିବାର ଅଛନ୍ତି କେନ୍ଦ୍ର। ହୁଁ ହୁଁ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି ଆଜ୍ଞା। ହୁଁ ହୁଁ
ସେଠି ଓଡ଼ିଶା ସରକାରର ଦାୟିତ୍ୱ ହେଉଛି ପ୍ରୋଟେକ୍ସନ୍ ଦେବା କୃଷିମନ୍ତ୍ରୀକୁ। ଯଦି କୃଷିମନ୍ତ୍ରୀ ଏଇ ଦଳ ସହିତ ଦଳୀୟ ଲୋକମାନଙ୍କ ସହିତ ଆସୁଥାନ୍ତି ଏବଂ ତାଙ୍କର ପ୍ରୋଗ୍ରାମ ମୁଁ ଭାବୁଛି ତ ଏମିତି ହେଇନଥିବ, ନିଶ୍ଚୟ ସରକାରକୁ ଜଣାଇଥିବେ, ତାହେଲେ ଭୁଲ ହେବ ଯେ ନ ଜଣାଇଥାନ୍ତି।
ହୁଁ
ତ ଏଠି ଗୋଟେ କଥା ହେଉଛି ଯେ ଚାଷୀକୁ ନେଇକି ଯେଉଁ ରାଜନୀତି ଚାଲିଛି, ମୁଁ କହିବା କଥା ଆମର ଯେତେ ପ୍ୟାକେଜ ଘୋଷଣା କରାଗଲା କୃଷି କ୍ୟାବିନେଟ୍ରେ, ତାକୁ କ୍ରିୟାନ୍ୱୟନ କେମିତି ହେବ, ତାକୁ ଫିଲ୍ଡରେ କେମିତି ପହଞ୍ଚିବ, ସେ ଚାଷୀଟି ଯେ ଅଛି ତଳ ସ୍ତରରେ ଯିଏ ଚାଷ କରୁଛି ତା ପାଖରେ ଲାଭ କେମିତି ପହଞ୍ଚିବ?
ଆଜ୍ଞା। ହୁଁ
ଏଠି ତ ଭାଗ ଚାଷୀମାନଙ୍କୁ ଚିହ୍ନଟ କରିବା ଯେଉଁ ପ୍ରକ୍ରିୟା, ଯେତିକି ଭାଗ ଚାଷୀ ଅଛନ୍ତି 80 ଭାଗ, ସେମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ପାଖରେ
ଆଜ୍ଞା। ନାଇଁ, ଏବେ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ଅଛି ସେଇଟା ଗୋଟେ ବଡ଼ ଲଙ୍ଗ ପ୍ରୋସେସ ଏବଂ ସେଥିପାଇଁ ନୁହେଁ। କିନ୍ତୁ ଏବଂ ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଆସିବାକୁ ଚାହିଁବି, ଯୋଉଟା ବର୍ତ୍ତମାନ ସମୟର ବା ପରିସ୍ଥିତିକୁ ଦେଖିକି ଯୋଉଭଳି ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପଞ୍ଚାୟତ ବା ସରପଞ୍ଚ ବସିବେ, ଗାଁ କମିଟି ବସିବ ଏବଂ ସେମାନେ ଯଦି କହିବେ ଏଇ ଜମିଟାକୁ ଇଏ ଚାଷ କରୁଥିଲା ଏବଂ ଏହାର କ୍ଷତିଗ୍ରସ୍ତ ହେଇଛି ତ ତାକୁ ହିଁ ଦିଆଯିବ, ସେ ମୂଳ ଜମିର କିଏ ପ୍ରକୃତରେ ମାଲିକ ତାଙ୍କୁ ଦିଆଯିବନି, ଯେ ଭାଗ ଚାଷୀ ହୁଅନ୍ତୁ ପଛେ ଦିଆଯିବ। ଏଇଥିରେ ଏକୁ ବେଆଇନ ଏଠି କୋଉଠି ରହିଲା ଏଥିରେ ଭାଗ ଚାଷୀଙ୍କୁ ଯଦି କିଛିଟା କ୍ଷତିପୂରଣ ଏବେ ଯଦି ମିଳିଗଲା, ତତ୍କ୍ଷଣାତ ଯଦି ମିଳିଗଲା, ଲମ୍ବା ପ୍ରୋସେସରେ ନ ଯାଇକି, ଏଇଟାକୁ ଆମେ ବେଆଇନ ବୋଲି କୁହାଯାଇ ପାରିବ କି? ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭଳିଆ ଜଣେ ବରିଷ୍ଠ ନେତା।
ଦେଖନ୍ତୁ, ଭାଗ ଚାଷୀକୁ ମିଳିବା, ପ୍ରକୃତ ଚାଷୀ ପାଇବା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ପାଇବା ଉଚିତ। କିନ୍ତୁ ତା ନେଇ ଯେଉଁ ସନ୍ଦେହ ଉପୁଜିଛି, ମୁଁ ଯେଉଁ ଆପଣ କହିଲେ ଯେ ସରପଞ୍ଚକୁ ବସେଇକରି ବା ସେଠି ବସେଇବେ, ମୁଁ ଗାଁ କମିଟି ବସେଇବେ।
ଗାଁ କମିଟିର ଲୋକ। ହୁଁ ହୁଁ
ତେଣୁ ଯେଉଁଦିନ ବୃନ୍ଦା ସାହୁ ଆତ୍ମହତ୍ୟା କଲା, ସେଦିନ ମଧ୍ୟ ଗାଁ କମିଟି ଏବଂ ସରପଞ୍ଚ ଏବଂ ତାର ପରିବାର ଲୋକ ସମସ୍ତେ କହିଥିଲେ। ପୁଣି ତଦନ୍ତ ପରିସରକୁ ଗଲା, ଆଜି ପର୍ଯ୍ୟନ୍ତ ତଦନ୍ତ ସରକାର କହିପାରିଲେନି କାହିଁକି?
ହୁଁ
ଆପଣ କୁହନ୍ତୁ। ସେଇ ପ୍ରଶ୍ନ ତ ମୁଁ କରୁଛି। ସେଇ ଯେଉଁ ଘଟଣାଟାର ତ କାହାକୁ ମାନେ କେଉଁ ତଦନ୍ତଟା କାହାକୁ ନେଇକରି ତଦନ୍ତ ହେବ? ସେ ଯେଉଁ ତଦନ୍ତ ହେଲା, ସେ ତଦନ୍ତରେ ସେଠି ମଧ୍ୟ ସାହି ଗାଁ ମୁରବୀ, ପଞ୍ଚାୟତ କମିଟି ବା ପଞ୍ଚାୟତ ଗ୍ରାମସଭା ଯାହା ବି କୁହନ୍ତୁ, ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଗଣମାଧ୍ୟମ ଠାରୁ ଆରମ୍ଭ କରି, କିନ୍ତୁ ସରକାର ତାକୁ ମାନିଲେନି।
ହୁଁ ହୁଁ ହୁଁ
ତେଣୁ ସେଇଭଳି ସେଇ ସନ୍ଦେହ ପ୍ରକଟ କରାହେଇଛି। ତେଣୁ ଯେଉଁଟା ତାର ମାନେ ପନ୍ଥା ବା ତାର ଯେଉଁ ଯୋଜନା ତିଆରି କଲେ ହିଁ ପାଇବେ, ଖାଲି ଘୋଷଣା କରିଦେଲେ ହେବନି।
ହୁଁ ହୁଁ
କାରଣ ଯେମିତି 2015 ବି ଘୋଷଣା ହେଇଥିଲା, 2017 ବି ଘୋଷଣା ହେଲା, ଏବେ ଘୋଷଣା ହେଇଛି। ଇଏ କଥା ଏଇ ଯେଉଁ ଘୋଷଣାରେ ଖାଲି ହେବନି। ଏଠି ଯାହା ଶ୍ରୀରାମ ବାବୁ କହୁଥିଲେ, ଏବଂ ଶ୍ରୀରାମ ବାବୁ ଆଉ ଗୋଟେ କଥା କହୁଥିଲେ ଯେ ଏଠି ସେ କହୁଥିଲେ ଯେ କୃଷି କ୍ୟାବିନେଟ୍ ହେଲା, ସେଟାକୁ ସ୍ୱାଗତ ବି କଲେ।
ହୁଁ
ଆମେ ବି କହୁଛୁ ଯେ କୃଷି କ୍ୟାବିନେଟ୍ ଯେଉଁଟା ନିଷ୍ପତ୍ତି ନେଲା ଠିକ୍ ଅଛି, ତ କାର୍ଯ୍ୟକାରୀ ହେବା ଦରକାର।
ହୁଁ ହୁଁ ହୁଁ
କାରଣ ଠିକ୍ କୃଷି କ୍ୟାବିନେଟ୍ ପରେ ପରେ ଆପଣ ଦେଖନ୍ତୁ, ଜଣେ ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ଯିଏକି ରେଭିନ୍ୟୁ ମିନିଷ୍ଟର ମହେଶ୍ୱର ମହାନ୍ତି, ସିଏ ମଧ୍ୟ ପ୍ରେସ୍କୁ ଘୋଷଣା କଲେ, ବୟାନ ଦେଲେ।
ମହାନ୍ତି।
ଏବଂ ତାପରେ ପୁଣି ଆଉ ଜଣେ ଯିଏ କୃଷିମନ୍ତ୍ରୀ, ଖୋଦ କୃଷିମନ୍ତ୍ରୀ, ତାଙ୍କ ବୟାନରେ କ'ଣ କହିଲେ? ଯିଏ ଘୋଷଣା କରିଛି, ଯିଏ କହିଛି ସିଏ ଦେବ। ତ ଏଇଥିରୁ ଜାଣୁଥିବେ ତୁ ତୁ ମେ ମେ, ଏଇ ଯେଉଁ ମାନେ ମନ୍ତ୍ରୀ ମନ୍ତ୍ରୀ ଭିତରେ ଯେଉଁ ତୁ ତୁ ମେ ମେ ଏବଂ ବୟାନବାଜି ପରସ୍ପର, ସମବାୟ କୃଷି ଏବଂ ରେଭିନ୍ୟୁ ମିନିଷ୍ଟର, ଏଇ ଯେଉଁ ଆଙ୍କ ଭିତରେ ଯେଉଁ ବୟାନବାଜି ଏବଂ କଥା କଟାକଟି ଚାଲିଛି।
ହୁଁ ହୁଁ
ତେଣୁ ଏଠି କୌଣସି ଲୋକ, ଓଡ଼ିଶାର ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ ଏବଂ ଯେଉଁମାନେ ବୁଦ୍ଧିଜୀବୀ, କେହି ବିଶ୍ୱାସ କରିପାରନ୍ତି ସରକାର କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି।
ମାନେ ସନ୍ଦେହ ଉପୁଜୁଛି ବୋଲି କହୁଛନ୍ତି। ହୁଁ
ଇଏ ଗୋଟେ କଥା। ଏବଂ ଏଠି ଯେଉଁ ପ୍ରଶ୍ନ ଆସିଥିଲା ଏବଂ ଆଜି ଦାମବାବୁ ପ୍ରଶ୍ନ କରିଛନ୍ତି, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିମ୍ ବରଗଡ଼ ଗଲା ଏବଂ ଆଜି 5ଟା ଜିଲ୍ଲାକୁ ବୁଲିଛି, କାଲି ଆଉ 2ଟା ଜିଲ୍ଲା ବୁଲିବ, ତାହା ବିଜୁ ଜନତା ଦଳର ଦାମବାବୁଙ୍କୁ ପଚାରିକି ବୁଲିବନି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ହୁଁ
ଇଏ ଗୋଟେ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ଦାମବାବୁ ବୋଧେ ଜାଣିନାହାନ୍ତି ଏବଂ ଦାମବାବୁ କହୁଛନ୍ତି ଯେ ଯେତେବେଳେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆସୁଛନ୍ତି, ସବୁବେଳେ ଗୋଟେ ଛୋଟିଆ କଥା ହେଲେ ବି ଆମ ରାଜ୍ୟରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ସିଏ ଯେତେବେଳେ ତାଙ୍କର ଓଡ଼ିଶା ଗସ୍ତ ହେଉଛି, ତାହା ମଧ୍ୟ ଚିଫ୍ ସେକ୍ରେଟାରୀଙ୍କୁ ଏବଂ ଜଣାଯାଉଛି।
ହୁଁ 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 ଜଣାଯାଇଥିବ। ହୁଁ
ତେଣୁ ଯେତେବେଳେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କର ଟେକ୍ନିକାଲ ଟିମ୍ ଏବଂ ତାଙ୍କର ଯେଉଁ ମାନେ ସରକାରୀ ଇଏରେ ଆସୁଛନ୍ତି, ତେଣୁ ଏଠି ଯେତେବେଳେ ରାଜ୍ୟ ସରକାରଙ୍କର କୌଣସି ଅପାରଗତା ବା ହଉ ବା ରାଜ୍ୟ ସରକାର ସେତିକି କରିପାରନ୍ତୁ, କେନ୍ଦ୍ର ସରକାର ଆଦେହରେ ଆସିବାକୁ ଇଚ୍ଛା କଲା, ଏଠି ଆସିବାର କିଛି ଅସୁବିଧା ନାହିଁ ଜମା।
ହୁଁ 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 ହୁଁ
ଏଇଥିପାଇଁ କାଟୁଛି ଯେ ଯେହେତୁ ଏଠି ନିଜେ କୃଷି ମନ୍ତ୍ରୀ ଭୁବନେଶ୍ୱର ରହିକରି ବୟାନବାଜି କରୁଛନ୍ତି, ଏଇଠୁ ବରଗଡ଼ ଯାଇପାରିଲେ ନାହିଁ, ଏଇଠୁ ମରୁଡ଼ି ଅଞ୍ଚଳକୁ ଯାଇପାରିନାହାନ୍ତି, ବା ସେଠି ମଧ୍ୟ ବରଗଡ଼ରେ ଯେଉଁ ଚାଷୀ ଆତ୍ମହତ୍ୟା କଲେ ବୃନ୍ଦାବନ ସାହୁ, ଏବଂ ସେଠି ମଧ୍ୟ ଯିଏ ସ୍ଥାନୀୟ ମନ୍ତ୍ରୀ ବି ଅଛନ୍ତି, ସ୍ଥାନୀୟ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ସିଏ ସେମିତି ଗଣମାଧ୍ୟମରେ ଯେତିକି ବୟାନବାଜି କରୁଛନ୍ତି ଏବଂ ମାନେ ସେ ମୃତ ଚାଷୀର ପରିବାରକୁ ଆହୁରି ଅପମାନିତ କରୁଛନ୍ତି, କିନ୍ତୁ ସିଏ ବି ମଧ୍ୟ ଦିନେ ତାଙ୍କ ଘରକୁ ଯାଇନାହାନ୍ତି।
ହୁଁ ତେଣୁ ଆପଣ କହୁଛନ୍ତି ସରକାରଙ୍କ ଘୋଷଣା, ନା ନା ଆପଣ, ହଁ, ନାଇଁ ଆପଣ ତା ଠିକ ମୁଁ
ସେଇଥିପାଇଁ ଯେତେବେଳେ କେନ୍ଦ୍ରର କୃଷି ମନ୍ତ୍ରୀ ଆସି ପହଞ୍ଚୁଛନ୍ତି ତାଙ୍କ ଟିମ୍ ନେଇକରି ଚାଷୀର ସମସ୍ୟା ଦେଖିବା ପାଇଁ, ଇଏ ଯେତେବେଳେ ନ ଯାଇ ପାରୁଛନ୍ତି ବା ଏଠି ତାଙ୍କର କୌଣସି ମନ୍ତ୍ରୀ ଯାଇନାହାନ୍ତି, ସେଇଥିପାଇଁ କାଟୁଛି, ଲୋକଙ୍କ ପାଖରେ ଲୋକ ହସା ହେବେ ବୋଲିକିରି ସେ ସେଥିପାଇଁ ଏ କଥା କହୁଛନ୍ତି।
ହୁଁ ଆଚ୍ଛା, ମୁଁ ସିଧାସଳଖ ଆସିବି, ମୁଁ ଗୋଟେ ଛୋଟ ଛୋଟ ବ୍ରେକ୍।
ଏବଂ ଆଉ ଗୋଟେ କଥା କହିଲେ, ମୁଁ ଖାଲି କହିଦେଉଛି ଟିକେ, ସେ କହିଲେ ଯେ କେନ୍ଦ୍ରମନ୍ତ୍ରୀ ତାଙ୍କର ବନ୍ଧୁ ଘରକୁ ଆସୁଥିବେ।
ହୁଁ ହୁଁ
ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯଦି ବରଗଡ଼ର ଚାଷୀ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁମାନେ କ୍ଷତିର ସାମ୍ନା କରୁଛନ୍ତି, ସିଏ ଆମର ବନ୍ଧୁ ଏବଂ ଆମେ ଭାରତୀୟ ଜନତା ପାର୍ଟି ବନ୍ଧୁ ଭାବରେ ତାଙ୍କ ପାଖକୁ ଆସିବୁ।
ହୁଁ
ସିଏ କୁହନ୍ତୁ ଯେ ଚାଷୀ, ବରଗଡ଼ର ଚାଷୀ ହେଉ ବା ଅନ୍ୟମାନେ ଯେଉଁମାନେ ଅଛନ୍ତି ଚାଷୀ କ୍ଷତିଗ୍ରସ୍ତ ହେଇଛି, ସିଏ ତାଙ୍କର ବନ୍ଧୁ କି ଖାଲି ଭୋଟର ଭୋଟ ନେବେ, ସେ କଥା ଆମକୁ ଭାରତୀୟ ଜନତା ପାର୍ଟି କହୁଛି, ସିଏ ଆମର ବନ୍ଧୁ, ଆମେ ଯିବୁ ନିଶ୍ଚିତ।
ହୁଁ ଠିକ, ତାର ଉତ୍ତର ମୁଁ ନେବି ସୁଲତା ମ୍ୟାଡ଼ାମଙ୍କ ପାଖରୁ, କିନ୍ତୁ ଗୋଟେ ଛୋଟ ବାଧ୍ୟବାଧକତା ଅଛି, ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ଏବଂ ସୁଲତା ମ୍ୟାଡ଼ାମ ନିଶ୍ଚିତ ପ୍ରଶ୍ନ ଦୁଇଟା ତିନିଟା ଦେଲେଣି ଦିଲ୍ଲୀପ ବାବୁ, ତାର ଉତ୍ତର ନିଶ୍ଚିତ ଭାବରେ ସୁଲତା ମ୍ୟାଡ଼ାମଠୁ ନେବି ଏଇ ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଦିଲ୍ଲୀପ ବାବୁ, ବ୍ରେକ୍କୁ ଯିବା ପୂର୍ବରୁ ଯେଉଁ ବଡ଼ ବଡ଼ ପ୍ରଶ୍ନ ଛାଡ଼ିଗଲେ ସୁଲତା ମ୍ୟାଡ଼ାମ ପାଇଁ, ଏବଂ ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏବଂ ଦିଲ୍ଲୀପ ବାବୁ ଯେମିତି କହିଥିଲେ, ପ୍ରକୃତରେ ଆପଣଙ୍କ କୃଷି ମନ୍ତ୍ରୀ କୁଆଡ଼େ ଯାଇନାହାନ୍ତି ବା ଚାଷୀଙ୍କ ପ୍ରକୃତରେ ଖୋଜ ଖବର ନେଇନାହାନ୍ତି, ଏବଂ ଯେତେବେଳେ କେନ୍ଦ୍ରରୁ ଟିମ୍ ଆସୁଛନ୍ତି, କେନ୍ଦ୍ରରୁ ମନ୍ତ୍ରୀ ଆସିବାକୁ ଯାଉଛନ୍ତି, ଏଇଥିପାଇଁ ଏସବୁ ନାଟକ କି? ଯେମିତି କହୁଛନ୍ତି କେବଳ ଭୁଆଁ ବୁଲେଇବା ସାର, କେବଳ ସରକାର ଆଉ କିଛି କହୁନାହାନ୍ତି, ଏବଂ କୋଉଠି ନା କୋଉଠି ଆପଣମାନେ ଇନସିକ୍योର ଫିଲ୍ କରୁଛନ୍ତି।
ଜୁମଲାବାଜିକା ସରକାରଙ୍କୁ ସବୁ ଜାଗା ଲୋକ ଜୁମଲାବାଜି ଭଳିଆ ଲାଗିବେ। ଯିଏ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଯେତେବେଳେ କହିଲେ ଇଏ ତ ଏକ ନିର୍ବାଚନୀ ଜୁମଲା ଥା, ନାଟକବାଜି ଥିଲା, ନାଟକବାଜିର ସରକାରଟାକୁ ଦୁନିଆ ଯାକର ଲୋକ ହିଁ ଜୁମଲାବାଜି ସରକାର ନାଟକବାଜି ଭଳିଆ ଲାଗିବେ। କୃଷିମନ୍ତ୍ରୀ ଯିବା ନ ଯିବା ଅଲଗା କଥା, କୃଷିମନ୍ତ୍ରୀ ଏଇଠି ବସିକି ଟିମ୍ ପଠେଇଲେ, ନ ଯାଇକି ଯଦି ମଧ୍ୟ ଆମେ ଦେଖିବା ତାହେଲେ କୃଷିମନ୍ତ୍ରୀ ଇନପୁଟ ସବସିଡି ଘୋଷଣା କଲେ, କ୍ୟାବିନେଟ୍ ବସେଇଲେ, ଯାହା କଲେ, ଆପଣଙ୍କର ସେଇ ଜାଗାକୁ ଯାଇକି ଆଜ୍ଞା ବନ୍ଧୁ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି ନା ମୁଁ ତାଙ୍କ ପାଇଁ ଘରେ ବସିକି ତାଙ୍କ ପାଇଁ ପ୍ରୋଗ୍ରାମ ପ୍ଲାନ୍ କରିବାର ଅଛି?
ହୁଁ ହୁଁ ହୁଁ
ଆପଣ ବନ୍ଧୁ ଚର୍ଚ୍ଚା କରିଥିଲେ ଆସିକିନା ଆପଣ ବନ୍ଧୁ ଘରକୁ ନା ନାଇଁ,
ହୁଁ କିନ୍ତୁ ମଝିରେ ଦାମବାବୁ ବି ଗୋଟେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଚାଷୀମାନେ ଭୟ ପାଇଗଲେ।
ଆପଣ ମଝିରେ ଯାଇଥିଲେ, ମୋଦିଜୀ ଆସିଥିଲେ, ବରଗଡ଼ ଯାଇଥିଲେ, ସେଠି ବନ୍ଧୁ ଚର୍ଚ୍ଚା ହେଇଥିଲେ, ତାର ରେଜଲ୍ଟ କ'ଣ ବାହାରିଲା? ଖାଲି କ'ଣ ବନ୍ଧୁ ଜଣେ ଆସେ ଖାଇ ପିଇ ଦେଇକି ତାଳି ମାରି ଦେଇକି ପଳେଇବା ଲାଗି? ଆଉ ବନ୍ଧୁ ଯେତେବେଳେ ଆସେ ବିପଦରେ ଯୋଉ ବନ୍ଧୁଟେ ପଡ଼ିଛି ତା ପାଇଁ କ'ଣ ପ୍ୟାକେଜ ଯାଇକି ଘୋଷଣା କଲେନି?
ହୁଁ
ଠିକ ଅଛି, ଆମେ ନାଇଁ, ଆମେ କହିବୁ ଯେ ଯେତେ କହନ୍ତୁ ଯାହା ବି କରନ୍ତୁ ନା କାହିଁକି, ଉପା ସରକାରଙ୍କର ଯାହା ବି ଥାଉ, ଯେତେବେଳେ ଅସୁବିଧା ହେଇଥିଲା ସେ ସବୁ ଚାଷୀଙ୍କର ଋଣ ଛାଡ଼ କରିଥିଲେ।
ନାଇଁ, କେନ୍ଦ୍ରୀୟ ଟିମ୍ ହୁଁ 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 ହୁଁ
ଆପଣ ସମଗ୍ର ଭାରତବର୍ଷର ଚାଷୀଙ୍କର ଋଣ ଛାଡ଼ କରିଦେଉନାହାନ୍ତି। ବନ୍ଧୁ ଚର୍ଚ୍ଚା କ'ଣ ଖାଲି ଖାଇ ଦେଇକି ଗଣ୍ଡେ ଆଜ୍ଞା? ସେ ବନ୍ଧୁ ଚର୍ଚ୍ଚା ଆମେ ବହୁତ ଦେଖିଲୁଣୁ, ସାଲିଆ ସାହିରେ ବି ଆଜ୍ଞା ଯୋଉ 10 ପ୍ରକାର ବନ୍ଧୁ ଚର୍ଚ୍ଚା ହେଉଛି ତାକୁ ବି ଆମେ ଦେଖୁଛୁ। ସେ ବନ୍ଧୁ ଚର୍ଚ୍ଚା ଆପଣଙ୍କୁ ଭଲ ଲାଗୁଛି?
ହୁଁ
ଆମକୁ ଆଜ୍ଞା ସେ ବନ୍ଧୁ ଚର୍ଚ୍ଚା ତ ଭଲ ଲାଗେନି।
ହୁଁ
ଆମେ ଯାହା କରିବା କଥା ସେ ବାଟରେ କାମ କରୁଛୁ
ହୁଁ ନାଇଁ, ଏବେ ଯୋଉ ଭାଗ ଚାଷୀ ଆଜ୍ଞା
ନାଇଁ, ସୋହେଲାରେ ମଧ୍ୟ ନବୀନ ବାବୁ ସଭା କରିଥିଲେ, 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ ଚାଷୀମାନଙ୍କୁ, ଦେଇଛନ୍ତି।
ଆଜ୍ଞା। ଆପଣ ପରା କହିଲେ ଆଜ୍ଞା, ଆପଣ ପରା କହିଲେ, ଆପଣ ପରା କହିଲେ, ଆପଣ ପରା କହିଲେ ଯେ ଯଦି ଆପଣ 1 ଟଙ୍କା ବି ଅଧିକା ବୋନସ ଦେବେ, ଆପଣ କ'ଣ ବୁଝିପାରନ୍ତିନି ନା କ'ଣ?
ଏବଂ ଯେତେବେଳେ ଶୁଣନ୍ତୁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସେ ଯୋଉ କୃଷିମାନଙ୍କ ପାଇଁ ଯେତେବେଳେ ଯୋଉ ଯୋଜନା କରିଥିଲେ କୃଷିମାନଙ୍କ ପାଇଁ ଭାରତ ବର୍ଷରେ, ସେ କେତେଟା ହଉଛି ସେ କାର୍ଯ୍ୟକ୍ରମଟାକୁ ଇଏ କରିପାରିବେନି।
ଆପଣଙ୍କର ପାର୍ଟିର କ'ଣ 2ଟା 4ଟା ଷ୍ଟାଣ୍ଡ କି ବୁଝୁନାହାନ୍ତି ଆପଣ? ଆପଣଙ୍କର ଯେତେବେଳେ ଆମେ ବୋନସ ଦେବା କଥା କହିଥିଲୁ, ଆପଣଙ୍କର କହିଲେ କେନ୍ଦ୍ରରେ ଯେ ଯିଏ ବୋନସ ଯୋଉ ସରକାର ଦେବ ଆମେ FCI ବାଲା ତାଠୁ ଧାନ ଉଠେଇବେନି। ଆଉ ଭୁଲି ଯାଉଛନ୍ତି ନା କ'ଣ? ମତେ ବାର ବାର ମନେ ପକେଇବାକୁ ପଡ଼ିବ। ସେସବୁ କରନ୍ତୁନି ଆଜ୍ଞା। ଆପଣ ସେଇଟା କହିଲେ ଯିଏ ଟଙ୍କାଟା ବି ଅଧିକ ଦବ ଆମେ ତାଙ୍କଠୁ, ତାଙ୍କ ଚାଷୀଠୁ ଆମେ ଧାନ
ହୁଁ
ନା, ଶୁଣ, କେନ୍ଦ୍ର ଓଡ଼ିଶା ସରକାର
ଉଠେଇବୁନୁ, FCI ଧାନ ଉଠେଇବନି ଆଜ୍ଞା। ଓଡ଼ିଶା ଆଜି ମଧ୍ୟ
କଣ
ଅଲଗା ବୋନସ୍ ଦେବାରେ କୌଣସି କାହାର ପ୍ରତିବନ୍ଧକ ନଥିଲା, କୌଣସି ପ୍ରତିବନ୍ଧକ ନଥିଲା।
ଓଡ଼ିଶା, ଆପଣ ଏଇ କଥା କହିଛନ୍ତି, ବିଭ୍ରାନ୍ତି କରନ୍ତୁନି। ଆପଣ ଏଇ କଥା କହିଛନ୍ତି ଯୋଉ ସରକାର ଯେତେବେଳେ ଯୋଉ ଷ୍ଟେଟ ବଢିକି ଆଗକୁ ଅଧିକା ବୋନସ ଦବ ତାହେଲେ ସିଏ ତାକୁ ଆମେ
ହୁଁ ନାଇଁ, ଆଜି ନାଇଁ ଦିଲ୍ଲୀପ ବାବୁ, ଆଜି
କୁହନ୍ତୁ,
ନା ନା ନା, ଠିକ ଏଟା ଆଜି ଦାମବାବୁ ତାଙ୍କର ପ୍ରେସମିଟ୍ରେ ଆଉ ଗୋଟେ କଥା ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଇନପୁଟ ସବସିଡି ପାଇଁ କିଛି ଅଧିକ ଅର୍ଥ ଥିଲେ ମାଗିଲେ ବା ଅନୁରୋଧ କରିଛନ୍ତି, କେନ୍ଦ୍ର ସରକାର କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣେଇ ନାହାନ୍ତି, ତାଙ୍କ ଉତ୍ତର କିଛି ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ ପ୍ରକୃତରେ ଆପଣ କେନ୍ଦ୍ରୀୟ ଟିମ୍ ପଠଉଛନ୍ତି।
FCI ରୁ ଧାନ ଉଠେଇବୁନୁ। ଆପଣ ଯେତେବେଳେ ଯାହା ମନ ଇଚ୍ଛା କହୁଛନ୍ତି ନା,
ମୁଖ୍ୟମନ୍ତ୍ରୀ କେବେ ଜଣାଇଲେ?
ହୁଁ
ତ ତାକୁ ଯେଉଁ କ୍ଷୟକ୍ଷତିର ଆକଳନ ଇଏ ପୁରାପୁରି ଖାଲି ଜଣେଇଦେଲେ ହେବନି, ପୁରା ତାର ମଧ୍ୟ ସେଇ ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜ୍ୟ ସରକାର ଯେତେବେଳେ ଖାଲି ଗୋଟେ ଦୁଇ ପଦ ଚିଠି ଲେଖିଦେଲେ ହେବନି,
ହୁଁ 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 ହୁଁ
ଏଠି ଆସିଲା ସଂଘୀୟ ବ୍ୟବସ୍ଥା।
ଏବଂ ତାର ଯେଉଁ ହିସାବ, ଶୁଣନ୍ତୁ, ତାର ହିସାବ ସେ ଦେଲେ ଏବଂ ତା ତୁରନ୍ତ ଯେତେବେଳେ ରାଜ୍ୟ ସରକାର ଯାହା ଏ କରିଛନ୍ତି କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ସଂଘୀୟ ବ୍ୟବସ୍ଥାରେ ସବୁବେଳେ ମାନିବା ଉଚିତ ନୁହେଁ କି?
କିନ୍ତୁ କଥା ହେଉଛି ଏଠି ଯେଉଁମାନେ କଥା ହେଉଛି ଯେତେବେଳେ ନିଜର ଅପାରଗ ପଣିଆ ପଦାରେ
ହଁ ହୁଁ
ଆପଣ ତ ପାରଗ, ଆଉ ଆଜି ଏତେ ଅସୁବିଧା କାହିଁ କରିଛନ୍ତି?
ପଡ଼ିଯାଉଛି ତାକୁ ସେତେବେଳେ ସେ ରାଜନୀତି କହୁଛନ୍ତି। ତ ବିଜୁ ଜନତା ଦଳ କ'ଣ ଏଠି ଘାସ କାଟୁଛି?
ଆପଣ ତ ପାରଗ, ଆପଣ ତ ପାରଗ, ଆପଣ ତ ପାରଗ।
ମୁଁ ଜାଣିପାରୁନି ଯେ ବିଜୁ ଜନତା ଦଳ ଏଠି କ'ଣ ଘାସ କାଟୁଛି? ଘାସ ତ କାଟୁନି ନା, ସେ ବି ରାଜନୀତି କରୁଛି।
ଆଜି କାହିଁକି ଭାରତ ବର୍ଷ GDP ଯାଇକି ତଳକୁ ଗଲା ପାରଗ ସରକାରରେ?
ତେଣୁ ରାଜନୀତି
ପାରଗ ସରକାର ଆଜି ଭାରତକୁ କୋଉଠି
ହୁଁ ହୁଁ
ଯେତେବେଳେ ଅପାରଗ ପଣିଆ ପଦାରେ ପଡ଼ିଯାଉଛି, ଯଦି ଭାରତୀୟ ଜନତା ପାର୍ଟି କହିଲା ତାହେଲେ ଅପପ୍ରଚାର କହୁଛନ୍ତି।
ପହଞ୍ଚେଇଲା? ଆପଣଙ୍କ ଅପାରଗ ପଣିଆ ଆଜି ପଦାରେ ପଡିଛି ଗୁଜୁରାଟରେ।
ଠିକ ଅଛି। ନା ନା,
ଆପଣଙ୍କ
ଏଠି
ପୁଣି ନା ନା ଆପଣଙ୍କର
ଅପାରଗ ପଣିଆ ଗୁଜୁରାଟରେ ପଦାରେ ପଡିଛି ବୋଲିକି GST କି ଆଜି ଆପଣ ପୁଣି ଇଏ କରୁଛନ୍ତି।
ନା ନା ଟିକେ ସୁଲତା ମ୍ୟାଡାମ ଟିକେ
ଅପାରଗ ପଣିଆଟା ଦେଖୁନାହାନ୍ତି କି?
ସିଧାସଳଖ
ନା ନା, ଆମେ ଯଦି ଚାଷୀଙ୍କ କଥା ଗୋଟେ ମିନିଟ ସୁଲତା ମ୍ୟାଡାମ
ସ୍ୱେଚ୍ଛାଚାରିତା ଆଉ ଅପାରଗ ପଣିଆରେ ଆପଣ ଭରପୁର, ଏଇଟାକୁ ଆମେ ଯିବାନି ଆଜ୍ଞା।
ଜନସାଧାରଣଙ୍କର,
ଗୋଟେ କଥା, ଗୋଟେ ମିନିଟ।
ଆମେ ଆଜ୍ଞା ଜନସାଧାରଣଙ୍କ କଥା ଜାଣିଛୁ, ଆପଣଙ୍କ କଥା ବି ଜାଣିଲୁଣୁ।
ଦିଲ୍ଲୀପ ବାବୁ, ଯେ ପ୍ରକୃତରେ ଚାଷୀଙ୍କ ପାଇଁ ଭାବୁଛନ୍ତି କେନ୍ଦ୍ର ସରକାର, ବହୁତ ବଢିଆ, ବିଜେପି ସରକାର ଭାବୁଛନ୍ତି, ଆପଣମାନେ ଭାବୁଛନ୍ତି, ଏବଂ ଯଦି ଏଇଠିକି ରାଜ୍ୟ ସରକାର ଭାବୁନାହାନ୍ତି, ବଢିଆ କଥା। ଆପଣଙ୍କର କେନ୍ଦ୍ରୀୟ ଟିମ୍ ଆସିଲେ, ଆସନ୍ତାକାଲି ଆସିବେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, ଏବଂ ୟା ପରେ ଆମେ ଆଶା କରିପାରିବା ଆମର ଚାଷୀ କୂଳ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ଆଶା କରିପାରିବେ ଗୋଟେ ସେମିତି ଦେଖାଣିଆ ଭାବରେ ବା ସେମିତି ଗୋଟେ ଆଶା ମୁତାବକ ସେମାନଙ୍କୁ କିଛି ସାହାଯ୍ୟ ମିଳିବ କେନ୍ଦ୍ର ସରକାର ପାଖରୁ ସିଧାସଳଖ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ପ୍ୟାକେଜ ବି ଘୋଷଣା ହେଲା, ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କଲେ, ସେ ଯେଉଁ ରାଜ୍ୟ ସରକାର ଯେଉଁ ପ୍ୟାକେଜ ଘୋଷଣା କଲେ, ସେ ପ୍ୟାକେଜ କେଉଁଠୁ ସେ ଅର୍ଥ ଯେଉଁ ଆସିବ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଅର୍ଥ କେଉଁଠୁ, ଇଏ ବି ମଧ୍ୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟର ଇଏ ଅର୍ଥ।
ହଁ, ଇନପୁଟ ସବସିଡି କଥା କହୁଛନ୍ତି। 138 କୋଟି ଟଙ୍କା। ହଁ ହଁ,
କେନ୍ଦ୍ରରେ ଟଙ୍କା
ତେଣୁ
କିଛି
ଗଛ ଲଗା ହେଇଛି, କେନ୍ଦ୍ରରେ ଟଙ୍କା ଗଛ ଲଗା ହେଇଛି।
ଶୁଣନ୍ତୁ ଆଜ୍ଞା, ଆପଣ ମାନେ ଯୁକ୍ତିକୁ ଆସନ୍ତୁ, ଖାଲି କହିଦେଲେ
ଟିକେ
ଆଉ ନିଶ୍ଚିତ ଆସୁ।
ହବନି।
କହିବାକୁ ଦେବା, କହିବାକୁ ଦେବା।
ଆପଣ ଟ୍ୟାକ୍ସ ଆପଣ ଦଉଛନ୍ତି ଆମକୁ, ଆପଣ ଦୟା କରୁନାହାନ୍ତି ଆଜ୍ଞା।
ତେଣୁ ଇଏ କଥା ହେଉଛି ଦ୍ୱିତୀୟ ନା ଦୟା ଆପଣ ବି ଦୟା କରୁନାହାନ୍ତି
ଆପଣ ଆଉ କଣ କହୁଛନ୍ତି?
ଟିକେ ଟିକେ
ତ,
ହଁ, ଆମେ ଦୟା କରୁନୁ, ଆମେ ଆମ ହକ୍ ମାଗୁଛୁ,
ଟିକେ
ଆପଣ ବି ରାଜ୍ୟବାସୀଙ୍କୁ ଦୟା କରୁନାହାନ୍ତି,
ଆମେ ଆମ ହକ୍ ମାଗୁଛୁ।
ଶୁଣିଦେବା ଆଜ୍ଞା, ଶୁଣିଦେବା।
ଆମେ କେବେ କହିନୁ। ଆପଣ
ଆପଣ ବି
ସୁଲତା,
କହୁଛନ୍ତି ବାରବାର ଯେ ଆମେ ଦଉଛୁ, ଆମେ ଦଉଛୁ, ଆମେ ଦଉଛୁ।
ରାଜ୍ୟବାସୀଙ୍କୁ ଦୟା କରୁନାହାନ୍ତି। ନା ଆପଣ ବି ରାଜ୍ୟବାସୀଙ୍କୁ ଦୟା କରୁନାହାନ୍ତି।
ଆମେ ପରା ଦେଲୁ, ଆମେ ଦେଲୁ।
ନାଇଁ, ଆପଣ ବି ରାଜ୍ୟବାସୀଙ୍କୁ ଦୟା କରୁନାହାନ୍ତି।
ଆମେ ଦୟା କରୁନୁ, ଆପଣ ଦୟା କରୁଛନ୍ତି କି?
ଆପଣ ଓଡ଼ିଶାର କୃଷିକୁ, ଓଡ଼ିଶାର ଲୋକଙ୍କୁ ଦୟା କରୁନାହାନ୍ତି,
ଆପଣ ଦୟା କରୁଛନ୍ତି କି?
କେନ୍ଦ୍ର
ଦୟା କରୁନାହାନ୍ତି।
ଆପଣ ତ ଦୟା କଲା ଭଳିଆ କହୁଛନ୍ତି।
ଲୋକେ, ଓଡ଼ିଶାର ଲୋକେ 18 ବର୍ଷ ହେଲା ସରକାର ବସେଇଛନ୍ତି ଏବଂ କ୍ଷମତାରେ ଅଛନ୍ତି, ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ।
ଆପଣ ଦୟା କରୁଛନ୍ତି। ଆପଣ 9 ବର୍ଷ ଥିଲେ, ଆପଣ 9 ବର୍ଷ ଥିଲେ, ଆପଣ 9 ବର୍ଷ ଥିଲେ, ରେଭିନ୍ୟୁ ରଖିଥିଲେ, ଆପଣ ଲ ରଖିଥିଲେ, ଆପଣ ସବୁ ରଖିଥିଲେ, ରେଭିନ୍ୟୁ
ଏଠି ଦୟା କାହାକୁ ଦେଖୁଛନ୍ତି? ଦୟା ଏଠି କେହି କାହାକୁ କରୁନାହିଁ ଏବଂ ଆପଣମାନେ ବି ଏଠି ଦୟା କରୁନାହାନ୍ତି।
ନାଇଁ,
ଲ ରଖିଥିଲେ, କଲନି ସେତେବେଳେ 9 ବର୍ଷରେ। ଆପଣ କଣ ମନା କରାହେଇଥିଲା?
ଆପଣ ଏଠି ଦୟା କାହାକୁ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆପଣ ଏତେ ଚାଷୀ ପାଇଁ ଦରଦ, କେତେ କୃଷି, କେତେ ଇରିଗେସନ ଆପଣ କରିଛନ୍ତି
ଆପଣ ଦୟା କରନ୍ତୁନି, ଆପଣ ଆମ ହକ୍ ଆମକୁ ଦଉଛନ୍ତି। ଆପଣଙ୍କର ଯଦି ଚାଷୀ ପାଇଁ ଦରଦ,
ପ୍ରକୃତରେ
ଏବଂ ଏଇ ରୋଗ ପୋକ କଥା ମାସେ ପୂର୍ବରୁ ଜାଣିଲେ, ବୃନ୍ଦା ସାହୁଙ୍କ ଆତ୍ମହତ୍ୟାକୁ ଅପେକ୍ଷା କରିଥିଲେ ନା?
ଆପଣଙ୍କର ଯଦି ଚାଷୀ ପାଇଁ ଦରଦ, ଆପଣ ତାହେଲେ ଏମଏସପି ଡିକ୍ଲେୟାର କରିଥିଲା ବିଧାନସଭା ହାଉସ କମିଟି କି କାହିଁକି ସମୟ ଦେଲେନି?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ
ଆଚ୍ଛା
ଦେଖା କରିବାକୁ କାହିଁକି ସମୟ ଦେଲେନି
ମିନିଟ, ଗୋଟେ ମିନିଟ।
ସୁଲତା ମ୍ୟାଡାମ ଶୁଣନ୍ତୁ ଯେ ଆପଣ ଏତେ ଯୋଜନା କଥା କହୁଛନ୍ତି, ଆପଣ କଣ ବରଗଡ଼ର ଚାଷୀ ଯେ ବୃନ୍ଦା ସାହୁଙ୍କ ଆତ୍ମହତ୍ୟାକୁ ଅପେକ୍ଷା କରିଥିଲେ କି?
ଆପଣ? ଦିଲ୍ଲୀପ ଭାଇ, ଆପଣ ଶୁଣନ୍ତୁ, ଆପଣ ଯୋଉ ଯୋଜନା କଥା କହିକି ସରକାରକୁ ଆସିଥିଲେ, ଆପଣ ସେଟା ଆପଣ ଗୁଳି କରିଛନ୍ତି ବା। ଆମେ ତ ଯୋଜନା କରିନୁ।
ନା ଆପଣ ଆତ୍ମହତ୍ୟାକୁ ଅପେକ୍ଷା କରିଥିଲେ କି?
ଆପଣ ବା ଭିଡିଓ ଦେଖୁନାହାନ୍ତି, ଆପଣ ଉସ୍କେଇଛନ୍ତି, ଆପଣ ଉସ୍କେଇଛନ୍ତି ବା, ଆପଣ ଉସ୍କେଇଛନ୍ତି, ଆପଣ କରିଛନ୍ତି, ଆପଣ
ଆରେ ଭିଡିଓ କଣ ଦେଖାଉଛି, ତା ଝିଅ କଣ କହୁଛି, ସେଟା ଆପଣଙ୍କୁ ଲାଜ ମାଡ଼ିବା କଥା।
ନାଇଁ,
କରିଛନ୍ତି, ଆପଣ ଉସ୍କେଇକି କରୁଛନ୍ତି, ଆପଣ ଗୁଳି କରିକି ମଧ୍ୟପ୍ରଦେଶରେ ମାରିଲେ।
ଏବଂ ଆପଣ ସରକାର ଥିଲା ଆମେ ଏଇ ଯୋଉ ଏଇ ମିଥ୍ୟା,
ହଁ ଆଜ୍ଞା, ଏଇଟା ଆପଣ
ଗୋଟେ ସୁଲତା ମ୍ୟାଡାମ,
ଶୁଣନ୍ତୁ ଆଜ୍ଞା,
ଆଜ୍ଞା ପାୱାରକୁ ଆସିବା ପାଇଁ ସବୁ କିଛି କରିଦେବେ,
ଟିକେ ଟିକେ ଅନ୍ୟମାନେ ବି କହିବେ।
ଇଏ
ଏଇଟା କଥା କିଛି ନୁହେଁ,
ସୁଲତା ମ୍ୟାଡାମ, ଗୋଟେ ମିନିଟ, ଗୋଟେ ମିନିଟ
ଜାଲିଆ
ସବୁ କରିଦେବେ।
ଶୁଣିଦେବା, ଅନ୍ୟମାନଙ୍କ ପାଖକୁ ଯିବେ, ଅନ୍ୟମାନେ।
ଗାଲୁଆ, ଇଏ ଜାଲିଆ ଗାଲୁଆ ଲୋକେ ବୁଝିଲେନି, ଲୋକଙ୍କୁ ଆଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ ଆପଣମାନେ।
ଆପଣଙ୍କର ଜାଲିଆ ସରକାରକୁ ଲୋକ ମଧ୍ୟ ବୁଝିଲେନି।
ଦୟାକରି ଏମିତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଟିକେ ଆମେ ସେନ୍ସିବଲି କଥା ହବା।
ଆପଣଙ୍କ ଭଳିଆ ଗାଲୁଆ ଆମେ ନୁହେଁ, ଆପଣ ବେଶୀ ଗାଲୁଆ।
ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା।
ଆପଣଙ୍କର କୃଷି ଦେଖନ୍ତୁ, ଏଠି କୃଷି ମନ୍ତ୍ରୀ ଏଠି ଚାଷ ଛାଡ଼ିକିରି ମାନେ ଓଡ଼ିଶାର ମହିଳାଙ୍କ ପଛରେ, ଅଙ୍ଗନବାଡ଼ି ପଛରେ ଲାଗିଛନ୍ତି, ବୁଝିପାରୁଛନ୍ତି?
ଓଡିଶାର ମହିଳା, କୋଉ ମହିଳାଙ୍କ କଥା କହୁଛନ୍ତି?
ମାନେ ଅଙ୍ଗନବାଡ଼ି ଦ୍ୱାରା।
ଯିଏ ଯୋଉ ମହିଳା ଆପଣଙ୍କର ଶିଖଣ୍ଡି କହିଥିଲା, ଅଭଦ୍ର ମହିଳା, ଭାଷା ଜଣା ନାହିଁ।
କିନ୍ତୁ ସେଠି
କାଲି ଗୋଟେ ଚ୍ୟାନେଲରେ ଶୁଣନ୍ତୁ ଆଜ୍ଞା, କାଲି ଗୋଟେ ଚ୍ୟାନେଲରେ କେଉଟଣି ବୋଲି କହୁଥିଲେ ଆଜ୍ଞା।
ଏବେ ଖାଲି ସେତିକି ନୁହେଁ, ମୁଁ କହୁଛି ଶୁଣ, ସେଇ କଥା କହୁଛି।
କେଉଟଙ୍କର ଭୋଟ ଆପଣଙ୍କର ଦରକାର ନାହିଁ କି?
ଗୋଟେ ମିନିଟ,
କେଉଟଙ୍କର, ଆପଣ
ରାମବାବୁ
ସୁଲତା ମ୍ୟାଡାମ,
କେଉଟଙ୍କର ଭୋଟ ଆପଣଙ୍କର ଦରକାର ନାହିଁ କି?
ଚାଷୀ ଆତ୍ମହତ୍ୟାରେ,
ଆପଣ ଗୋଟେ ଆପଣଙ୍କର ମହିଳା ଭାଷା ଜ୍ଞାନ ଜାଣନ୍ତିନି, କୋଉଠି
ଶୁଣନ୍ତୁ ଆଜ୍ଞା,
ମୁଁ ବାଧ୍ୟ ହେବି ଆଜ୍ଞା ଗୋଟେ ଛୋଟ ବ୍ରେକ୍ ନବା ପାଇଁ।
କେଉଟଣି କହିଲେନି, କାହାକୁ ବେଶ୍ୟା କହିଲେନି, କାହାକୁ କଣ କହିଲେନି। ଭୁଲ ମାଗନ୍ତୁ, ଭୁଲ ମାଗନ୍ତୁ
ଗୋଟେ
ଚାଷୀ ଆତ୍ମହତ୍ୟାରେ
ସମସ୍ତଙ୍କୁ।
ଟିକେ ଟିକେ ଟିକେ
ଦାମବାବୁ କେତେବେଳେ କହିଛନ୍ତି ମଦ ପିଇକିରି ଆତ୍ମହତ୍ୟା କରିଛନ୍ତି, କେତେବେଳେ କହିଛନ୍ତି ପ୍ରେମ ଜନିତ, କେତେବେଳେ ପରିବାର କଳହ ଜନିତ ଏବଂ କେତେବେଳେ କହୁଛନ୍ତି ଅନ୍ୟ କୌଣସି କାରଣବଶତଃ।
ଆପଣ ଆଡମିଟ କରିଛନ୍ତି? ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆଡମିଟ କରିଛନ୍ତି କି? ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆଡମିଟ କରିଛନ୍ତି କି?
ଏ କଥା ବି ମଧ୍ୟ ଦାମବାବୁ ଜଣେ କୃଷି ମନ୍ତ୍ରୀ,
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆଡମିଟ
ଚାଷୀ
ଦାୟିତ୍ୱ ବରିଷ୍ଠ ମନ୍ତ୍ରୀ
କରିଛନ୍ତି କି?
ଆତ୍ମହତ୍ୟା
ଆପଣଙ୍କର
କହୁଛନ୍ତି।
ବହୁତ।
ଏ କଥା ଗୋଟେ ସମବେଦନା, ଅସମ୍ବେଦନଶୀଳ ମନ୍ତ୍ରୀ ଏବଂ ସମ୍ବେଦନ ବିହୀନ ସରକାର ଏଠି ଚାଲିଛି।
କେନ୍ଦ୍ରମନ୍ତ୍ରୀ ଆଡମିଟ କରିଛନ୍ତି କି ଚାଷୀ ମୃତ୍ୟୁକୁ? ଚାଷୀ ମୃତ୍ୟୁକୁ ଆପଣ ମଧ୍ୟ ଆଡମିଟ କରିନାହାନ୍ତି। ଚାଷୀ ମୃତ୍ୟୁକୁ ଆପଣ ମଧ୍ୟ ଆଡମିଟ କରିନାହାନ୍ତି। ଆପଣ ତ ପୁରା ସମ୍ବେଦନହୀନ। ଆମେ ହେଲେ ସମ୍ବେଦନଶୀଳ ବୋଲିକି ଇନପୁଟ ସବସିଡି ଡିକ୍ଲେୟାର କରୁଛୁ।
ଗୋଟେ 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 ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ନା, ଠିକ ଅଛି, ସମ୍ବେଦନଶୀଳତା ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଆଶା କରାଯାଏ, କିନ୍ତୁ ସେଇ ପ୍ରଶ୍ନ ବାରମ୍ବାର ମୁଁ ଏଇଥିପାଇଁ ପଚାରୁଛି ଯେ ସମ୍ବେଦନଶୀଳତା କୋଉଠି ମିଳୁନି କୋଉଠି ରାଜନୈତିକ ଦଳମାନଙ୍କ ପାଖରୁ। ଏବଂ ପ୍ରକୃତରେ ଯେ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି ବହୁତ ଭଲ କଥା, 5ଟା ଜିଲ୍ଲା ବୁଲିବେ, 7ଟା ଜିଲ୍ଲା ବୁଲିବେ। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଆହୁରି ଭଲ କଥା। ଏବଂ ଧର୍ମେନ୍ଦ୍ର ବାବୁ ତାଙ୍କୁ ଅନୁରୋଧ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ସେ ଆସୁଛନ୍ତି। ରାଜ୍ୟ ସରକାର ଅନୁରୋଧ କରିଥାନ୍ତୁ ନ କରିଥାନ୍ତୁ, ଯଦି ୟା ଦ୍ୱାରା କିଛି ଆମର ଚାଷୀ ଲାଭାନ୍ୱିତ ହେଇପାରିଲେ ୟାଠୁ ବଡ଼, ୟାଠୁ ଭଳି।
ମୁଁ ଆପଣଙ୍କୁ କହିଦେଉଛି, 2015 ମସିହାରେ ଯେଉଁ ମରୁଡ଼ି ହେଇଥିଲା, ପ୍ରଥମେ ଭାରତୀୟ ଜନତା ପାର୍ଟି ପୁରା ଜିଲ୍ଲା ଜିଲ୍ଲା ବୁଲିଥିଲା ଏବଂ କ୍ଷତିର ଆକଳନ କରିକି ଗଭର୍ଣ୍ଣରଙ୍କୁ ଭେଟିଥିଲା ଏବଂ ତାପରେ ଯାଇକିରି ରାଜ୍ୟ ସରକାର ପୁଣି କ୍ୟାବିନେଟ୍ ପୁଣି ସେଇଦିନ ସନ୍ଧ୍ୟାବେଳେ ଡାକିଲେ, ଯେଉଁଦିନ ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ଭେଟିଥିଲୁ, ଏବଂ ତାର କ୍ଷତି ଆକଳନ ଇଏ କରିକି ମଧ୍ୟ କେନ୍ଦ୍ର ସରକାରଙ୍କୁ ବି ପଠାଯାଇଥିଲା।
ହୁଁ ହୁଁ ହୁଁ
ତାପରେ କେନ୍ଦ୍ର ହସ୍ତକ୍ଷେପ କରିଥିଲା ଏବଂ ତତ୍କ୍ଷଣାତ୍ ମଧ୍ୟ ସେ ଯୋଜନା କରିଥିଲେ।
ହୁଁ
ତା ପରବର୍ତ୍ତୀ ସମୟରେ ରାଜ୍ୟ ପୁଣି ଦେଲେ ଏବଂ ସେତେବେଳେ ସେପ୍ଟେମ୍ବର 14 ତାରିଖରେ କେନ୍ଦ୍ର ତାଙ୍କର ସହାୟତା ବି ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 14 ତାରିଖ ସେଇ 2015 ମସିହା ରାଜ୍ୟ ସରକାର କରିଥିଲେ ଏବଂ ରାଜ୍ୟ ସରକାର ଯେଉଁ ଘୋଷଣା ବି କରିଥିଲେ, ରାଜ୍ୟ ସରକାର ତାପରେ କାର୍ଯ୍ୟକାରୀ କେତେ ହେଇଛି ସେ ଜାଣିଛନ୍ତି ଏବଂ ଲୋକେ ଜାଣିଛନ୍ତି।
ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ ତାର ଜେରକ୍ସ କପି ଫାଇଲରୁ କାଢ଼ି ଆଣିଲେ, ତାକୁ ରିଟାଇପ୍ କରିକିରି 2017 ମସିହାରେ ଦେଲେ।
ହଁ ଆଜ୍ଞା, ହଁ ଆଜ୍ଞା, କାର୍ଯ୍ୟକାରୀ ଯେମିତି ହେଇଛି, କାର୍ଯ୍ୟକାରୀ ଆମ ଆଜ୍ଞା ଆମ ଆକାଉଣ୍ଟକୁ ଯେମିତି 15 ଲକ୍ଷ ଟଙ୍କା ଆସିଛି, ସେମିତି କାର୍ଯ୍ୟକାରୀ ହେଇଛି ଆଜ୍ଞା।
ଏକ୍ଜାକ୍ଟଲି ଯଦି ଆପଣ ଗଣମାଧ୍ୟମର କଥା 2015ର ସହାୟତା ରିପୋର୍ଟ ଆଉ 2017 ସହାୟତା ରିପୋର୍ଟ ଦେଖିବେ, ପୁରା ଏକ୍ଜାକ୍ଟଲି ସେଇ କଥା ହଉଛି।
ଯେମିତି କଳା ଧନ ଫେରି ଆଇଲା, ସେମିତି କାର୍ଯ୍ୟକାରୀ ହେଇଛି ଆଜ୍ଞା। ଆମର କାର୍ଯ୍ୟକାରୀ ହେଇଛି କି ନ ହେଇଛି ଏଇଟା ଲୋକଙ୍କୁ ପଚାରନ୍ତୁ।
ଏବଂ ଆଜି ସେଇ କଥା କେତେ କାର୍ଯ୍ୟକାରୀ ହେଇଛି ଏବଂ କେତେ ପହଞ୍ଚିଛନ୍ତି।
ଆପଣ ଯାହା କୁହନ୍ତି ସେଇଟା କଥାରେ କୁହନ୍ତି,
ଆଉ ମୁଁ କହିବାକୁ ଚାହେଁ,
ନା ନା ସୁଲତା ମ୍ୟାଡାମ, ନା ନା ସୁଲତା
କାର୍ଯ୍ୟରେ କରନ୍ତିନି।
ଆଜି ସଚେତନତା ହେଇଛି ଏବଂ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଛି ଏବଂ ଆମ ଟିମ୍ ବି ଆଗରୁ ଯାଇଥିଲା ଏବଂ କେନ୍ଦ୍ରୀୟ ଟିମ୍ ବୁଲୁଛି, ଆକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପାଖରେ
ମ୍ୟାଡାମ, ବାରମ୍ବାର ବାରମ୍ବାର ଆପଣ ନା ଏଇଟା ବି ନା ନା ମୁଁ ଗୋଟେ ଛୋଟ
ଆମେ ଦେଖିକି ରାଜନୀତି
ଉପସ୍ଥାପନ କରିବ
ଗୋଟେ
କରିବା।
ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ, କୃଷି ମନ୍ତ୍ରୀ ଖୋଦ ବି ସେ ନିଜେ ଆସୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସେ ଜଣେଇଛନ୍ତି ଏବଂ ସରକାରଙ୍କୁ ପୁରା ତାଙ୍କର ସରକାରୀ ଇଏ ଅନୁସାରେ ବି ଆସିଛି ଏବଂ ସେ ପୁରାପୁରି ହେବ ଏବଂ ଆର ଯାହା କ୍ଷତି ଆକଳନ କରିବା ତ କେନ୍ଦ୍ର ସରକାର ନିଶ୍ଚିତ ପଦକ୍ଷେପ ନେବେ, ଏ ବିଶ୍ୱାସ ମୋର ରହିଛି ଏବଂ ସବୁବେଳେ ସେ ସହାୟତା ଦେଇ ଆସୁଛନ୍ତି, ଏଥର ବି ଦେବେ।
ଠିକ ଠିକ, ନା ନା ମୁଁ ନାଇଁ ଆଚ୍ଛା, ଏମିତି ଗୋଟେ ଅଭିଯୋଗ ସୁଲତା ମ୍ୟାଡାମ ଆସୁଛି, କେନ୍ଦ୍ର କୃଷିମନ୍ତ୍ରୀ ବି ରାଧାମୋହନ ସିଂ ଗୋଟେ ଦେଇଛନ୍ତି, ଯାହା କେନ୍ଦ୍ର ତ ଦଉଛି କିନ୍ତୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଏଇଟା
ଆଜ୍ଞା, ଯଦି କହିବା, ଯୋଉ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣ ଦେଖନ୍ତୁ କେତେ ପଇସା ଦେଇଛନ୍ତି, ମାଗନ୍ତୁ RTIରେ ମାଗି ଦେଖନ୍ତୁ କେତେ ପଇସା ଦେଇଛନ୍ତି, କୋଉ ମାସରେ ଦେଇଛନ୍ତି। ଯେତେବେଳେ ଆପଣ ଯୋଜନା କରୁଛନ୍ତି ଆଜ୍ଞା, ଆକାଉଣ୍ଟରେ ପଇସା ଦଉନାହାନ୍ତି, ଆପଣ ଖାଲି ବାହାସ୍ଫୋଟରେ ଦେଇଦେଲେ ଯେ ଆମେ ସାଙ୍କସନ କଲୁ। ଅର୍ଥ ଆସିଲା ବେଳକୁ ଫେବୃଆରୀ ମାର୍ଚ୍ଚ, ଖର୍ଚ୍ଚ କିଏ କରିବ? ହୁଏ ଖର୍ଚ୍ଚ ସେ ଫାଇନାନ୍ସିଆଲ ଇୟର ଏଣ୍ଡରେ? ଆପଣ କ'ଣ ଏତିକି ଜାଣିନାହାନ୍ତି କାହିଁକି ଖର୍ଚ୍ଚ ହେଇପାରୁନି?
ହୁଁ ହୁଁ
ଯଦି ଆଜି ଅପାରଗ କଥା କୁହାଯିବ, ସବୁଠୁ ବଡ ଅପାରଗ ସରକାର ସିଏ। ଆମେ କଣ, ଆମକୁ କଣ କହୁଛନ୍ତି ଆଜ୍ଞା?
ବିଭୁ ବାବୁ ବହୁତ ସମୟ ହେଲା ଚୁପ୍ ହେଇକି ରହିଲେଣି ଆପଣ।
ଆମେ ବାହାସ୍ଫୋଟ ମାରୁଛୁ, ବାହାସ୍ଫୋଟ ମାରିକିନା ସିଏ ଆଜି ସରକାରକୁ ଆଇଛନ୍ତି।
ପ୍ରକୃତରେ ଆପଣ ଏଇଠି କୋଉଠି ନାହାନ୍ତି, କିନ୍ତୁ ଚାଷୀଙ୍କର ସମସ୍ୟାରେ ପ୍ରକୃତରେ ଆମେ ବି ସେତିକି ବୁଝୁଛେ କି ପ୍ରକୃତରେ ଚାଷୀଟି ସେ ବୃନ୍ଦା ସାହୁଙ୍କ ଭଳିଆ ଅନେକ ଚାଷୀ, ଏବଂ ବୃନ୍ଦା ସାହୁ ଆଜି ବହୁତ ଅଧିକ ତାଙ୍କୁ ଇଏ କରିଦିଆଗଲା ଏବଂ ସେ ବହୁତ ଚର୍ଚ୍ଚିତ ଅଛନ୍ତି, ସେଟା ଅଲଗା କଥା। ଗୋଟେ ଦୁଃଖଦ ଖବର, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ, ଏବଂ ଏଇଟାକୁ ନେଇକି ଯେଉଁଭଳି ଭାବରେ ଚାଲିଛି ଟଣା ଓଟରା, ତାପରେ ଆଉ ଗୋଟେ ବଡ଼ ଜିନିଷ ଯେ ପ୍ରକୃତରେ ସେ ତାଙ୍କର ଚାଷୀଙ୍କ ପରିବାର କେମିତି ସେମାନେ କ'ଣ ଆଶା କରିବେ ଏବଂ କେତେ ବିଶ୍ୱାସ ରଖିପାରିବେ ବର୍ତ୍ତମାନ, ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, କାହା ପାଖରୁ?
ଦେଖନ୍ତୁ, ମୋଟାମୋଟି ଭାବରେ ରାଜ୍ୟରେ ଥିବା ସରକାର ଗୋଟେ କଥା ହେଇଛି, ମୁଁ ଆପଣଙ୍କଠୁ ଗୋଟେ ହିସାବ ଦେଉଛି, 2005 ଟୁ 2014 ପର୍ଯ୍ୟନ୍ତ ରାଜ୍ୟରେ ଚାଷୀ ଆତ୍ମହତ୍ୟା କରିଛନ୍ତି 1895 ଏବଂ ୟାରି ଭିତରେ ଏଇ ବର୍ଷକ ଭିତରେ ପ୍ରାୟ 200 ପାଖାପାଖି ଚାଷୀ ଆତ୍ମହତ୍ୟା କଲେଣି।
ହୁଁ ହୁଁ ଆଜ୍ଞା।
ଏବଂ ଚାଷୀ ଆତ୍ମହତ୍ୟାର ବିଭିନ୍ନ କାରଣ ରହିଛି, କିନ୍ତୁ ସାରା ଭାରତବର୍ଷରେ ଚାଷୀ ଗୋଟେ ହିସାବ ଆସୁଛି, NSSO ହିସାବ ଦେଉଛି ଯେ ପ୍ରାୟ 12,000 ଚାଷୀ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି ଏବଂ ସେ 12,000 ଚାଷୀଙ୍କ ଭିତରୁ ପାଖାପାଖି 55% ଋଣ ବୋଝ ଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରୁଛି।
ହୁଁ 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 ହୁଁ
ତାହେଲେ ଓଡ଼ିଶାରେ ପ୍ରକୃତରେ କ'ଣ କେହି ଋଣ ବୋଝ ଜନିତ କାରଣରୁ ଆତ୍ମହତ୍ୟା କରିନାହାନ୍ତି?
କରୁନ। ହୁଁ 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 ହୁଁ
ତେଣୁ ଏପର୍ଯ୍ୟନ୍ତ ଇଏ ସରକାର, ଓଡ଼ିଶା ସରକାର ସ୍ୱୀକାର କରିବାକୁ ରାଜି ହେଲା ନାହିଁ ଯେ ଚାଷୀ ଋଣ କାରଣରୁ ଆତ୍ମହତ୍ୟା କରୁଛି। ଇଏ ହେଲା ଗୋଟେ କଥା। ଅପରପକ୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ କ'ଣ ପ୍ୟାକେଜ ଦେବ ନ ଦେବ ଇଏ ସମୟ କହିବ, କିନ୍ତୁ ବିଧାନସଭାରେ ଯେତେବେଳେ ସବୁ ରାଜନୈତିକ ଦଳର ବିଧାୟକମାନେ ଯେତେବେଳେ ରିଜଲ୍ୟୁସନ ପାସ୍ କଲେ ଯେ ଆମର ଯେଉଁଟା 1.5 ଗୁଣା ସହାୟକ ମୂଲ୍ୟ ଦେବା କଥା, ସେ ଅନୁସାରେ ହିସାବ କରି ଦେଖାଗଲା 2930 ଟଙ୍କା ଏବଂ ଯେତେବେଳେ କେନ୍ଦ୍ରକୁ ପଠେଇଲେ କେନ୍ଦ୍ର ମାତ୍ର 80ଟି ଟଙ୍କା ବଢ଼େଇଲା ଏବଂ ସେଥିରେ ଚାଷୀଙ୍କ ପ୍ରତି ଦରଦ କେନ୍ଦ୍ର ସରକାରର ମଧ୍ୟ ଜଣାପଡ଼ିଲାନି।
ହୁଁ ଯେତେବେଳେ MSP ଉପରେ। ହୁଁ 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 MSP। ହୁଁ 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 30 ଟଙ୍କା ଆଜ୍ଞା। ହୁଁ ଠିକ। ହୁଁ ହୁଁ
ଅପରପକ୍ଷରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଓଡ଼ିଶା ସରକାର ଆଜି ବି ନା ଆଜି ଶୁଣନ୍ତୁ,
ବିଭୁବାବୁଙ୍କର ସରକାର 10 ବର୍ଷ ଥିଲା, କେତେ ସହାୟତା ବଢ଼େଇଥିଲେ? ବିଭୁବାବୁଙ୍କର କେନ୍ଦ୍ର ସରକାର 10 ବର୍ଷ ଥିଲା,
ପ୍ରଶ୍ନ ତ ଆଜ୍ଞା ସେଇଟା
ନାଇଁ ନାଇଁ ନାଇଁ,
କେତେ ସହାୟକ ମୂଲ୍ୟ ବଢ଼େଇଥିଲେ ତାର ଟିକେ ହିସାବ ଦିଅନ୍ତୁ, ତା ବି ଦେବା ଉଚିତ। କିଛି 3 ବର୍ଷରେ କେତିକି ସହାୟକ ମୂଲ୍ୟ ବୃଦ୍ଧି ହେଇଛି ଏବଂ ତାଙ୍କ 10 ବର୍ଷରେ କେତିକି ସହାୟକ ମୂଲ୍ୟ ଧାନରେ ଭାରତ ବର୍ଷରେ ହେଇଛି ତାର ବି ହିସାବ ଦେବା ଦରକାର ନା।
ଶୁଣ ଶୁଣ ଦିଲ୍ଲୀପ ବାବୁ ଶୁଣ, ଆରେ ଭାରତ ବର୍ଷରେ ଯୋଉ କାରଣରୁ ତ କଂଗ୍ରେସକୁ ଲୋକ ଭୋଟ ଦେଲେନି, ବିଜେପିକୁ ଭୋଟ ଦେଲେ। ବିଜେପିକୁ ତ ଲୋକ ଭୋଟ ଦେଇଥିଲେ ଏଇଥିପାଇଁ ଯେ ଡିମନିଟାଇଜେସନ ହବ, ଲୋକ ଅସୁବିଧାରେ ପଡ଼ିବେ ଏବଂ 2 ଲକ୍ଷ କୋଟିର ବର୍ତ୍ତମାନ GDP କମିଲା ଏବଂ ଯୋଉ କଥା ମନମୋହନ ସିଂ କହିଥିଲେ ସେତେବେଳେ ତମେ ବର୍ତ୍ତମାନ 2.2% GDPର ଅଭିବୃଦ୍ଧି ହ୍ରାସ ହେଲା ଏବଂ GST କରିକି ଆଜି ଲୋକଙ୍କୁ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଅସୁବିଧାରେ ପକାଇଛି ତାକୁ ତ ଭାରତବର୍ଷର ଲୋକ ବୁଝିଲେ।
ପ୍ରକୃତରେ ଗୋଟେ। ହୁଁ ହୁଁ ନାଇଁ, ଏ ସବୁଥିରେ ହୁଁ ହୁଁ
ଏବଂ ସହାୟକ ମୂଲ୍ୟ ଏକଥା ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି ଏକଥା ଘୋଷଣା କରିଥିଲେ ଯେ ଆମେ 1.5 ଗୁଣା ସହାୟକ ମୂଲ୍ୟ ଦେବୁ।
ଦେଢ଼ ଗୁଣା କଲେ ଦେବେ ପ୍ରତିଶ୍ରୁତି ଥିଲେ, ହଁ, ଇସ୍ତାହାର ଥିଲା, ଇସ୍ତାହାର ଥିଲା।
ତେଣୁ ଯୋଉ ସହାୟକ ମୂଲ୍ୟକୁ ଭିତ୍ତି କରି
ଏଥିରେ ବିଭୁ ବାବୁ, ଏଥିରେ ଲୋକମାନେ ମୋଟେ ବ୍ୟତିବ୍ୟସ୍ତ ନୁହନ୍ତି। ଯେଉଁମାନେ ମୁନାଫାଖୋର ବ୍ୟବସାୟୀ କଳାବଜାରୀ, ଯେଉଁମାନେ ଟ୍ୟାକ୍ସ ଫାଙ୍କୁଥିଲେ, ସେଇମାନେ ବ୍ୟସ୍ତ ଅଛନ୍ତି, ତାଙ୍କ ପାଇଁ ସେଇମାନେ
GST ପାଇଁ ସିଏ ତ
ନାଇଁ ନାଇଁ ନାଇଁ
ଓକିଲାତି କରୁଛନ୍ତି।
ଗୋଟେ ଅଲଗା ପ୍ରସଙ୍ଗ ହେଇଯିବ ଆକ୍ଚୁଆଲି।
ନାଇଁ, ସେ ସମସ୍ତେ ବ୍ୟସ୍ତ ହେଇଛନ୍ତି।
କେତେ ଅସୁବିଧା ଲୋକ ଜାଣିଛନ୍ତି, କିଏ ଜାଣିପାରିବେନି।
ନା ପ୍ରକୃତରେ ଲାଷ୍ଟରେ ସାଧାରଣ ଲୋକ ହିଁ ବେଶୀ।
ସେଥିରେ ପ୍ରକୃତରେ ଏ ଯୋଉ ମୁନାଫାକାରୀ ବ୍ୟବସାୟୀ ଅମ୍ବାନୀଙ୍କର ଲାଭ ହେଇନି କି, ଆଦାନୀର ଲାଭ ହେଇନି କି, ଲାଭ ହେଇନି କି, ଲାଭ ହେଇନି,
ଆମେ ଭିନ୍ନ ପ୍ରସଙ୍ଗ ଅଛି, ଗୋଟେ ଛୋଟ ବ୍ରେକ୍ ନବା, କିନ୍ତୁ ପୁଣି
ହେଇନି କି
ନାଇଁ ନାଇଁ, ରାମଦେବର ଲାଭ ହେଇନି କି,
ସେଇ ବଡ ପ୍ରଶ୍ନ। ନିଶ୍ଚିତ
ପେଟିଏମ ହେଇଛି।
ଏ ବ୍ୟବସାୟୀ ମାନଙ୍କର ଲାଭ ହେଇଛି।
ଗୋଟେ ବଡ ପ୍ରଶ୍ନ ଯେ ଚାଷୀ ଚାଷଙ୍କ ସମସ୍ୟାକୁ ନେଇକି ଆମେ ଯେତେବେଳେ କଥା ହଉଛେ, ଏବଂ ଆଜ୍ଞା ଗୋଟେ ମିନିଟ୍ ମତେ ଆଉ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡ଼ିବ।
ଯୋଉ ବ୍ୟବସାୟୀ ମାନେ ଭାରତୀୟ ଜନତା ପାର୍ଟିକୁ ପୃଷ୍ଠପୋଷକତା କରିକିରି ଇଏ ସରକାରକୁ ରକ୍ଷା କରୁଛନ୍ତି।
ଆମେ ନିଶ୍ଚିତ ଟିକେ ଡାଇଭର୍ଟ ହେଇଯାଉଛନ୍ତି, ଆମେ ପୁଣି ସେ ଚାଷୀ ଚାଷ ପ୍ରସଙ୍ଗକୁ ଫେରିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଶ୍ରୀରାମ ଦାସ ରହିଯାଇଛନ୍ତି, ତାଙ୍କର ବି ମତାମତ ନେବେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ବ୍ରେକରେ ପୁଣି ଥରେ ସ୍ୱାଗତ ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖରେ ବହୁତ ସମୟ ହେଲାଣି ରହିଲେଣି ଏବଂ ମୁଁ ପୁଣି ସିଧାସଳଖ ସେ ମୂଳ ପ୍ରସଙ୍ଗକୁ ଆସିବି, ଯେଉଁ କଥା ଦାମବାବୁ ଆଜି ଅଭିଯୋଗ କରିଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ଚାଷୀଙ୍କ ସମସ୍ୟା ହେଇଛି, ଏକୁ କେହି ମନା କରିପାରିବେନି। ଚାଷୀ ପ୍ରକୃତରେ ଆତ୍ମହତ୍ୟା କରୁଛନ୍ତି, ଏଇଟାକୁ ବି କେହି ମନା କରାଯାଇ ପାରିବନି ଏବଂ ସମସ୍ୟା ଅଛି, ଏଇଟା ବି ସ୍ୱୀକାର କରିବା ଯୋଗ୍ୟ ବା ସ୍ୱୀକାର୍ଯ୍ୟ। ଚାଷୀଙ୍କ ସମସ୍ୟା ଏବଂ ଯଦି କେନ୍ଦ୍ର ସରକାର ଯଦି ଏଥିରେ ହସ୍ତକ୍ଷେପ କରୁଛନ୍ତି ବହୁତ ଭଲ କଥା, କିନ୍ତୁ ଏଇଟାକୁ ଯଦି ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକି କରନ୍ତେ, ଏଇଟା ଗୋଟେ ପ୍ରପର ୱେରେ ଆଉ ଟିକେ ଭଲ ୟାର ଲାଭଟାକୁ ଚାଷୀଙ୍କ ପାଖକୁ ଯାଇପାରନ୍ତା କି?
ଏଥିରେ ସେ ଗୋଟେ ଏକାଡେମିକାଲ ପଏଣ୍ଟରେ ମୁଁ ଗୋଟେ କଥା କହିବି ଯେ ଏଇ ଯେଉଁ ବର୍ତ୍ତମାନ ବିଜେଡି, ବିଜେପି ବା କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଲିଛି, ଇଏ ତ 5 ବର୍ଷିଆ ମ୍ୟାନେଜର ଚାଷୀମାନଙ୍କ ଦ୍ୱାରା ଭୋଟ ପାଇ ଯାଇଛନ୍ତି।
ହୁଁ ହୁଁ ହୁଁ
ଇଏ ଯେଉଁ ପଇସା କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଟିକସ ପଇସା ଆଉ ରାଜ୍ୟ ସରକାର ପାଖରେ ଯେଉଁ ଟିକସ ପଇସା, ସେ ତ ସେଇ ଚାଷୀର ପଇସା, ଲୋକମାନଙ୍କର ପଇସା।
ହୁଁ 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 ହୁଁ
ଏ ମ୍ୟାନେଜର ମାନେ ଏତେ ଜୋରରେ ୟାକୁ ନେଇକି ରାଜନୀତି କରିବା ଅନୁଚିତ।
ହୁଁ ଆମେ ଦଉଛୁ, ଆମେ ଦଉଛୁ। ହଁ ହଁ।
ଏ କଥା ମୋର ଗୋଟେ ଏକାଡେମିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଉଠେଇବାର ଥିଲା ଯେ ସେମାନେ ଯାଇଛନ୍ତି 5 ବର୍ଷ ପାଇଁ, ଦେ should manage ଇଟ୍।
ହୁଁ ହୁଁ
ଆଉ କେମିତି ହେବ ଦୁଇଟାଙ୍କ ରାଜ୍ୟ ଏବଂ କେନ୍ଦ୍ରର ଯଦି ଆମେ CAG report ଦେଖିବା, କେନ୍ଦ୍ର ସରକାରଙ୍କ ସଂସ୍ଥା ଯେତିକି ଅଛି ତାଙ୍କ ଅଧୀନରେ କୃଷି ବିଭାଗର ଆଉ ରାଜ୍ୟ ସରକାରଙ୍କ ଯେତିକି ଖର୍ଚ୍ଚ କରିବା କଥା, କେହି ତାଙ୍କ ବଜେଟକୁ 100% ଏଡ଼ଜଷ୍ଟ କରିନାହାନ୍ତି।
ହୁଁ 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 ହୁଁ
ଏବଂ ଯେମିତି ପ୍ରତି ରାଜ୍ୟରୁ ଅର୍ଥ ଫେରେ, ଆମ ରାଜ୍ୟରୁ ବି ଅର୍ଥ ଫେରିଛି।
ହୁଁ
କେନ୍ଦ୍ର ସରକାର ଯେମିତି ଠିକ୍ ସମୟରେ ଦେଇପାରନ୍ତି ନାହିଁ ଯାହା ଆବଶ୍ୟକ ଅର୍ଥ, ତାହା ମଧ୍ୟ ଠିକ୍ ଚାଲିଛି, ଯାହା ୟୁପିଏରେ ଚାଲିଥିଲା ଏନ୍ଡିଏରେ ବି ଚାଲିଛି।
ହୁଁ
ଗୋଟେ କଥା ହେଉଛି, ତେଣୁ ଯାହା ଚାଷୀମାନଙ୍କ ପାଇଁ ହେଉ ବା ଦେଶର ଡେଭଲପମେଣ୍ଟ ପାଇଁ ହେଉ, ତ ଠିକ୍ ସମୟରେ ପ୍ୟାକେଜ୍ ଦିଆଯିବା ଦରକାର, ଠିକ୍ ସମୟରେ ଚାଷୀ ପାଖରେ ସେଗୁଡ଼ା ପହଞ୍ଚିବା ଦରକାର।
ବ୍ୟବସ୍ଥାଗତ ତ୍ରୁଟି, ବ୍ୟବସ୍ଥାଗତ।
ଏବଂ ଯେଉଁ ମଝିରେ ରହିଲେ ଏ ମ୍ୟାନେଜର ଏବଂ ତଳ ସ୍ତରରେ ଥିବା ଲୋକ, ତା ମଝିରେ ଯେଉଁମାନେ ରହିଲେ ସୂତ୍ରଧର, ଯେଉଁମାନେ ସରକାରୀ ବାବୁ, ସରକାରୀ ଅଫିସର, ସେମାନେ ଏତେ ଉଦାସୀନ, ସେମାନେ ଏତେ କରପ୍ଟ, ସେମାନେ ଏତେ ଅବହେଳା କରନ୍ତି, ଯାହାଫଳରେ ଇଏ ମ୍ୟାନେଜରମାନଙ୍କ ଉପରେ ମାଡ଼ ହୁଏ।
ହୁଁ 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 ନାଇଁ, ତେଣୁ ଏଇଟା ଗୋଟେ ଭଲ ଆଜ୍ଞା।
ଗୋଟେ କଥା ହେଉଛି, ଏଠି କଥା ହେଉଛି ଯେଉଁ କଥା ମୂଳ ଉଠେଇଲ ଯେ ସରକାର ଏବେ ଯେଉଁ କେନ୍ଦ୍ର ପ୍ରତିନିଧିମାନେ ଆସୁଛନ୍ତି, ଦାମବାବୁ କହିଲେ ଅନୁପ୍ରବେଶ, ଅନୁପ୍ରବେଶ ସେ ହୁଏତ ତାଙ୍କର ରାଜନୀତି ଉଦ୍ଦେଶ୍ୟରେ କହିଥାଇ ପାରନ୍ତି, ଯଦି ଏମାନେ ରାଜ୍ୟ ସରକାରଙ୍କୁ ଜଣେଇ ନଥିବେ କିଏ କେନ୍ଦ୍ରମନ୍ତ୍ରୀ।
ଏବଂ ଆଜି ହୁଁ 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 ନାଇଁ, ପ୍ରପରଲି ଗୋଟେ ଚାଷୀ, ହଁ ହଁ ହୁଁ ହୁଁ ମୁଁ ସେଇ ସମାନ ପ୍ରଶ୍ନ ଦିଲ୍ଲୀପ ବାବୁ ବି ପଚାରିବାକୁ ଚାହିଁବି।
କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧିମାନେ ଆସିବେ ସେମାନେ ରାଜ୍ୟ ସରକାରଙ୍କୁ ଜଣେଇବା ଆବଶ୍ୟକ ନୁହଁ, ଆବଶ୍ୟକ ନୁହଁ କିମ୍ବା ବିଜେଡ଼ିକୁ ଜଣେଇବା
ଯଦି ନାଇଁ, ଏଇଟା ଗୋଟେ ବହୁତ ଭଲ କଥା, ଚାଷୀ ଚାଷଙ୍କ ସମ୍ପର୍କରେ ଆପଣ ଆସୁଛନ୍ତି, ଯଦି ରାଜ୍ୟ ସରକାରଙ୍କୁ ନେଇକି ଯାଇଥାନ୍ତେ ଅସୁବିଧା କିଛି ହେଇଥାନ୍ତା କି?
ଶ୍ରୀରାମ ଭାଇ, ମୁଁ ଖାଲି ଏଠି ଟିକେ କରୁଛି, ମାନେ କରୁଛି ଯେ ଆକ୍ଚୁଆଲି ରାଜ୍ୟ ସରକାର ନାଇଁ
ନାଇଁ, କିଛି ଅସୁବିଧା ହେଇନଥାନ୍ତା, କିଛି ଅସୁବିଧା ହେଇନଥାନ୍ତା।
ଅଧିକ ଭଲ ହେଇଥାନ୍ତା। ହୁଁ
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ କାମ କରୁଛନ୍ତି ରାଷ୍ଟ୍ର ପାଇଁ, ସମାଜ ପାଇଁ, ଆମ ଲୋକମାନଙ୍କ ପାଇଁ।
ହୁଁ ନାଇଁ, ଏଇଟା ତ ଆମେ ଥିଓରିଟିକାଲି କହିବା, କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ କେତେ ଫାଇଦା?
ନା, ଥିଓରି ନୁହଁ, it is practical.
ଆଜ୍ଞା,
ଯଦି ପ୍ରକୃତରେ ଦୁଇ ଜଣ ଭିତରେ କୋଅର୍ଡିନେସନ ନ ରହେ, ଆଜି ରାଜନୀତି, ହଁ, ରାଜନୈତିକ ଦୃଷ୍ଟିକୋଣରୁ, ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ପ୍ରକାର ଯେଉଁ ଫାଇଟ୍ ଚାଲିଛି କେବଳ କ୍ଷମତା ଲକ୍ଷ୍ୟରେ ଚାଲିଛି, ଭୋଟ ଲକ୍ଷ୍ୟରେ।
ନା ପ୍ରାକ୍ଟିକାଲ ମାନେ ରାଜନୈତିକ ଦୃଷ୍ଟିକୋଣରୁ କହୁଛି, ଆମେ ଏଇଟା ହବା ଉଚିତ ବୋଲି ଆମେ କହୁଛେ। ହୁଁ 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 ନିଶ୍ଚିତ ଆଜ୍ଞା ଆଜ୍ଞା, ସେଇଟା ହୁଁ ହୁଁ
ତେଣୁ ଏଠି ଗୋଟେ କଥା ହେଉଛି ଯେ ଯଦି କୋଅର୍ଡିନେସନ ନ ରହିଲା, ସମ୍ବିଧାନଟା କହୁଛି କ'ଣ, ଏଗୁଡ଼ା ଫେଡେରାଲ ଷ୍ଟେଟ୍, ଫେଡେରାଲ ଷ୍ଟେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ଠିକ। ନାଇଁ, ଯେତେବେଳେ ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ ଗୋଟେ ପ୍ରସଙ୍ଗକୁ ଏନକ୍ୟାସ୍ ବା ରାଜନୈତିକ ରୁଟି ସେକିବାକୁ ଆରମ୍ଭ କରିବା ପାଇଁ ଇଚ୍ଛା କରିବେ, ସେତେବେଳେ ସେଇଟାକୁ ଟଣା ଓଟରା ହେବେ ନା ନାହିଁ, ମୁଁ ସେଇ ଜିନିଷଟା ପଚାରୁଛି। ଏବଂ ହଁ,
ନିଶ୍ଚିତ ଭାବରେ ଟଣା ଉଟରା ହେବେ, କାରଣ ତାଙ୍କର ଲକ୍ଷ୍ୟ ଚାଷୀ ନୁହଁ।
ବାସ୍, ପ୍ରସଙ୍ଗ ହେଲା ଲକ୍ଷ୍ୟ।
କେନ୍ଦ୍ର ବା ରାଜ୍ୟ ଏମାନଙ୍କର ଲକ୍ଷ୍ୟ କେବଳ ଚାଷୀ ନୁହଁ।
ହୁଁ
ଚାଷୀ ପାଇଁ ସେମାନେ
ହୁଁ ହୁଁ ହୁଁ
ତା ଷ୍ଟେଟମେଣ୍ଟ କରିବେ
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ହୁଁ ନାଇଁ, ଦିଲ୍ଲୀପ ବାବୁ ଟିକେ ଆଗରୁ କହିଲେ।
ଏବଂ ତାଙ୍କର ଇଲେକ୍ସନ ମାନିଫେଷ୍ଟୋ ନାଇଁ, ଆଉ ଗୋଟେ
ନାଇଁ, ମୁଁ ଏଠି
ହଁ
ମୁଁ ଗୋଟେ କଥା କହିଦିଏ,
ଖାଲି
ଆଜ୍ଞା, ହଁ ହୁଁ
ଏଠି କଂଗ୍ରେସର, ବିଜେପିର, ବିଜେଡ଼ିର ତିନିଟାର ଇଲେକ୍ସନ ମାନିଫେଷ୍ଟୋକୁ ଦେଖାଯାଉ, ଓଡ଼ିଶାର ଜନସାଧାରଣଙ୍କୁ କୁହାଯାଉ ଆଉଥରେ ପଢ଼ନ୍ତୁ, ସେମାନେ ଚାଷୀକୁ କେତେ ଠକିଛନ୍ତି, କେତେ ମିଛ କଥା କହନ୍ତି, କେମିତି ବାହାନାବାଜି କରନ୍ତି, ଆଉ ଚାଷୀକି ନେଇକରି ଗଣମାଧ୍ୟମରେ କେବଳ ଚର୍ଚ୍ଚାରେ ଆସନ୍ତି।
ଚାଷୀ। ହୁଁ ହୁଁ ଠିକ ଆଜ୍ଞା। ଦିଲ୍ଲୀପ ବାବୁ, ଶେଷ ମାନେ ବହୁତ ବହୁତ କମ ସମୟ ମୋ
ଯାହା ଘୋଷଣା କରାଯାଏ ତା ଲୋକଙ୍କ ପାଖରେ ପହଞ୍ଚେ ନା, କେନ୍ଦ୍ର ସରକାର,
ନାଇଁ, ଦେଖନ୍ତୁ,
ପାଖରେ ଅଛି ଆଜ୍ଞା।
ରାଜ୍ୟ ସରକାର।
ହୁଁ
ଏଠି ମୁଁ କହି ରଖିବାକୁ ଚାହେଁ, ଯଦି କଥା ହେଉଛି ରାଜ୍ୟ ସରକାର ଯାହା ଏଇଠି ଭୁବନେଶ୍ୱରରେ ବସି କରିଛନ୍ତି, ଏପର୍ଯ୍ୟନ୍ତ ସେ ଯେଉଁଠିକି ଯାଇକରି କରିବା କଥା ସେ କଥା କରିନାହାନ୍ତି ଏବଂ ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ବା ସେତିକି କରିପାରିନି।
ହୁଁ ହୁଁ
ମୁଁ କହୁଛି ଏଠି ଯଦି 30 ଦିନ ପୂର୍ବରୁ, ମାନେ ମାସେ ଦେଢ଼ ମାସ ପୂର୍ବରୁ ମଧ୍ୟ ଇଏ ରୋଗ ପୋକ କଥା ଜଣାଥିଲା ଏବଂ ଅକ୍ଟୋବର 4-5ରେ ମଧ୍ୟ CRRI ଇଏ କଥା ବି କହିଥିଲେ।
ହୁଁ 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 ହୁଁ
ଏ ସବୁ ସତ୍ତ୍ୱେ ରାଜ୍ୟ ସରକାର ଯେଉଁ ପ୍ରିକସନ୍ ନେବା କଥା ବି ନେଇନି। କାଲି ଗୋଟେ ଏଇ ଆଲୋଚନାରେ ସ୍ଥାନୀୟ ବିଧାୟକ ମଧ୍ୟ କହୁଥିଲେ, ସିଏ ମାସେ ତଳୁ ମଧ୍ୟ ଯାଇକରି ପ୍ରଶାସନକୁ କହିଥିଲେ, କିନ୍ତୁ ଏବଂ ସେଦିନ ମଧ୍ୟ ଯେଉଁ ଗଣମାଧ୍ୟମରେ ଆସିଲା ପରେ ବୃନ୍ଦାବନ ସାହୁର କଥାଟା ମଧ୍ୟ ଆସିଲା ପରେ ଯଦି କୃଷି ଅଧିକାରୀ ବା ସେଠି ସରକାରଙ୍କର କିଏ ପ୍ରତିନିଧି ଯାଇକି ତାକୁ ବି ମଧ୍ୟ ବୁଝେଇ ପାରିଥାନ୍ତେ, ହୁଏତ ସେ ଆତ୍ମହତ୍ୟାକୁ ରୋକି ପାରିଥାନ୍ତେ।
ପେଷ୍ଟ କଣ୍ଟ୍ରୋଲ କଥା ହଁ। ହୁଁ ହୁଁ
ଇଏ ଅନେକ କଥା ରହିଛି ଏବଂ ରୋଗ ପୋକା କଥା ହେଉ ବା ଏ ସମସ୍ତ କଥା ହେଉ, ଯେତିକି ତତ୍ପର ହେବା କଥା ହେଇନାହିଁ। ତ ଏଠି ଯେଉଁ ଶ୍ରୀରାମ ଭାଇ ରଖିଲେ ବା ଆପଣ ଏଠି ପ୍ରଶ୍ନ ରଖୁଥିଲେ ଯେ କେନ୍ଦ୍ରୀୟ ଟିମ୍ ଯେଉଁ ଇଏ, ଏଠି ମୁଁ ନିଶ୍ଚିତ ଭାବରେ କହିବି, କାରଣ ଇଏ ରାଜ୍ୟ ସରକାର ତାଙ୍କର ଅପାରଗତା ପଦାରେ ପଡ଼ିଯିବ ବୋଲି ସିଏ ହୁଏତ ନିମନ୍ତ୍ରଣ କରିନାହାନ୍ତି କେନ୍ଦ୍ର ସରକାରଙ୍କୁ ଆସିବା ପାଇଁ, କିନ୍ତୁ କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କର ବିଭାଗ କୃଷି ବିଭାଗ ରାଜ୍ୟ ସରକାରଙ୍କୁ ଜଣେଇକିରି ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ସରକାରୀ ପ୍ରୋଟୋକଲରେ ରହିବେ ଏବଂ ଜିଲ୍ଲାପାଳ ବି ରହିବେ, କୃଷି ଅଧିକାରୀ ବି ରହିବେ, ଏ ସମସ୍ତ କଥାରେ ରହିକିରି ସେ କାଲି ଆସିକିରି ସମୀକ୍ଷା କରିକିରି ଯିବେ।
ହୁଁ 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 ଆଜ୍ଞା, ଠିକ ଠିକ ଠିକ।
ଏଠି ରାଜ୍ୟ ସରକାର ଯଦି ଅଜଣା ଚାଉଳର ଭାତ ଖାଉଛନ୍ତି ବା କୃଷି ମନ୍ତ୍ରୀ କହୁଛନ୍ତି ଆମେ ଜାଣିନୁ ଏବଂ ଅନୁପ୍ରବେଶ ଅଧିକାରୀ ତାଙ୍କ ବନ୍ଧୁ ଘରକୁ ଆସୁଥିବେ, ଏଭଳି ଅଯଥା ଏବଂ ଏଭଳି କଦର୍ଯ୍ୟ ମନ୍ତବ୍ୟ ଦେବା ଖାଲି ଲୋକ ହସିବା ପାଇଁ।
ତାପରେ ବି ସୁଲତା ମ୍ୟାଡାମ ଅନୁପ୍ରବେଶ କହିଲେ। ହଁ, ତାପରେ ବି ଆମେ କହିପାରିବା ଯେ କେନ୍ଦ୍ର, ଆଜ୍ଞା, ଠିକ ଠିକ ଠିକ। ସୁଲତା ମ୍ୟାଡାମ, ତାପରେ ବି ଆମେ କହିପାରିବା କେନ୍ଦ୍ର ବ୍ୟକ୍ତିଗତ ତା ନିଜ ବ୍ୟକ୍ତିଗତ ପଇସା ଦେଲା ଭଳିଆ ବ୍ୟବହାର କରୁଛି, ଅନୁପ୍ରବେଶ କରୁଛି। ଏଇଟା ଯଦି ପ୍ରକୃତରେ ଚାଷୀର ହିତରେ ହବ, ତାପରେ ବି କୁହାଯାଇ ପାରିବ କି?
ଆଜ୍ଞା,
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କେତେ ବି ଗର୍ଜନ କଲେ, କେତେ ବି ଚିଲେଇଲେ, କେତେ ବି ଯାହା କଲେ, ଆପଣ କରିନାହାନ୍ତି।
ମୁଁ ସୁଲତା ମ୍ୟାଡାମ। ହୁଁ
କହିଲେ ସାମାନ୍ୟ ଗୋଟେ ମାନେ ଛୋଟ କଥା ଯଦି କହିବି, ଗୋଟେ ହାଉସ୍ କମିଟିକି ଦେଖା କଲେନି, କେତେ କାନ୍ଦୁଛି ପ୍ରାଣ ଆମେ ଜାଣିଲୁ, ଏତେ ଚିଲାନ୍ତୁନି। ସବୁଠୁ ବଡ଼ ଜିନିଷ ମୁଁ କହିବି ଯେ ଯେତେବେଳେ ରାଜ୍ୟ ସରକାର କ୍ୟାବିନେଟ୍ କରିକି ଇନପୁଟ୍ ସବସିଡି ଏବଂ ଚାଷୀଙ୍କ ସହାୟତା ରାଶି କ'ଣ କେମିତି ଘୋଷଣା ହେବ, କେମିତି ଭାଗ ଚାଷୀଙ୍କ ପାଖକୁ ଯିବ, ସେତେବେଳେ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ହୁଁ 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 ଯାଇ ପହଞ୍ଚିବ। ହୁଁ
ସେ ପ୍ରକ୍ରିୟାରେ ରୋକ ଲଗାଇବା ପାଇଁ ଆପଣ ଏ ଜିନିଷ କରୁଛନ୍ତି କାହିଁକି ନା ତତ୍ପରତା ଯଦି ଆମେ ଯଦି ଶୀଘ୍ର କଲୁ, ତତ୍ପରତା ଦେଖେଇଲୁ, ତାହେଲେ କାହିଁକି କଲେ? ଯଦି ନ କଲୁ କାହିଁକି ଆପଣ କରୁନାହାନ୍ତି? ତରବର ଭାବେ ଯଦି ଶୀଘ୍ର କଲୁ, ତରବର ଭାବରେ କରିଦେଲେ, ତତ୍ପରତା କଥା ମାନେ କହିବେନି, ତରବରିଆ ଭାବରେ କରିଦେଲେ।
ହୁଁ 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 ହୁଁ
ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଯୋଉ ଟିମ୍ ବି ଆସୁନା କାହିଁକି, ଏଇଟା ଗୋଟେ ହେଣ୍ଡ୍ରାନ୍ସ କ୍ରିଏଟ୍ କରିବ।
ହୁଁ
ଏଇଖିଣି ଯୋଉ କଥା କହୁଛନ୍ତି ଯେ ଭିଡ଼ିଓ ଦେଖିଲା ପରେ କାହିଁକି କଲେନି, ଭିଡ଼ିଓଟା କଲେ, ଠିଆ କରିକି କ୍ୟାମେରାକୁ ନିଆଁ ଲଗେଇଲେ, ଆଉ ଏଗୁଡ଼ାକ ଲୋକ ଦେଖିଲେଣି ଆଜ୍ଞା କ'ଣ କ'ଣ କରୁଛନ୍ତି।
ନା ମତେ, ହଁ ହଁ, ନାଇଁ ପ୍ରକୃତରେ ଆଜ୍ଞା ଆଜ୍ଞା, ବହୁତ କମ ସମୟ, ବହୁତ କମ ସମୟ ଅଛି।
ଆପଣ ଯଦି ଚାହୁଁଛନ୍ତି ଯେ କେମିତି ଆମେ ସାହାଯ୍ୟ ସହଯୋଗ କରିକି ଶୀଘ୍ର ବଢ଼ିବ, ତାହେଲେ କୋଅପରେସନ କରନ୍ତୁ, ରାଜନୀତି କରନ୍ତୁ ନାହିଁ।
ହୁଁ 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 ନାଇଁ, ପ୍ରକୃତରେ ବିଭୁ ବାବୁ,
ମୋତେ ଖାଲି ଏତିକି ପ୍ରଶ୍ନର ଉତ୍ତର ଦିଅନ୍ତୁ,
କୋଅପରେସନ କରନ୍ତୁ,
ଚାଷୀର ଭଲ
ଆପଣଙ୍କର
ରାଜନୀତି
ପାଇଁ ଆଗ ଚିନ୍ତା
ମୁଖ୍ୟମନ୍ତ୍ରୀ, ଆପଣଙ୍କର
କରନ୍ତୁ ନାହିଁ।
କରୁଛେ ନା ପ୍ରକୃତରେ
କୃଷି ମନ୍ତ୍ରୀ ଯିବେ
ଆପଣଙ୍କ
ଚାଷୀ?
ନାହିଁ ବୋଲି ଚାଷୀ ଅଞ୍ଚଳକୁ, ମରୁଡ଼ି ଅଞ୍ଚଳକୁ,
ପ୍ରଧାନମନ୍ତ୍ରୀ, ଆପଣଙ୍କ କୃଷି
ଗୋଟେ ଗୋଟେ
ଚାଷୀ ଘରକୁ ସମବେଦନା ଜଣାଇବା ପାଇଁ କେନ୍ଦ୍ର ସରକାର ଆସିପାରିବନି, ଇଏ କୋଉ ରାଜନୀତି, ଇଏ କୋଉ ସମ୍ବିଧାନରେ ଅଛି, ମତେ ତ ମାଲୁମ ନାହିଁ।
ମନ୍ତ୍ରୀ ଯାହା କରୁଛନ୍ତି, ଆପଣ ଆଜ୍ଞା ଖାଲି ସମବେଦନା ଜଣାନ୍ତୁ। ଆପଣ ଆଜ୍ଞା ଖାଲି ଭିଡ଼ିଓରେ ନିଆଁ ଲଗେଇକି ସମବେଦନା ଖାଲି ଜଣାନ୍ତୁ, କାମ କିଛି କରନ୍ତୁନି।
ଗୋଟେ ମିନିଟ, ଗୋଟେ ମିନିଟ, ଶେଷ ମତାମତ ମୁଁ ଟିକେ ନେଇଯାଏ।
ନାଇଁ ନାଇଁ ନାଇଁ,
ଆଜ୍ଞା
ଆରେ, ଆମକୁ କହିବାକୁ ଟିକେ ଦିଅ।
ଆପଣ ହେଲେ ସମବେଦନା ଜଣେଇବାର ସରକାର।
ହଁ, ଶୁଣନ୍ତୁ,
ବିଭୁ ବାବୁ, ବିଭୁ ବାବୁ, ନା ପ୍ରକୃତରେ ଚାଷୀ ପାଇବ ନ ହେଇକି ଟଣା ଓଟରା ପ୍ରକୃତରେ ଚାଷୀଟା କେତେ ଲାଭାନ୍ୱିତ ହବ ଏଇ କଥାଟା?
ବର୍ତ୍ତମାନ ଚାଷୀଙ୍କ ସମସ୍ୟା ଭଳି ଏକ ସମ୍ବେଦନଶୀଳ ସମସ୍ୟାକୁ ବେସ୍ କରିକିରି ବର୍ତ୍ତମାନ କେନ୍ଦ୍ର ବା ରାଜ୍ୟ ସରକାର ଉଭୟ ଯେଉଁଭଳି ଭାବରେ ରାଜନୈତିକ ଆକ୍ରୋଶ ରଖିକି ସେମାନେ ଯେଉଁ ଟଣାଭିଡ଼ାରେ ଅଛନ୍ତି, ସେଇଟା ପ୍ରକୃତ ଚାଷୀର ସମସ୍ୟାର ସମାଧାନରେ ଅନ୍ତରାୟ ହେଉଛି।
ହୁଁ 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 ହଁ ହୁଁ
ତେଣୁ ଇଏ ଉଭୟ ରାଜନୈତିକ ଦଳ ବିଜେପି ଏବଂ ବିଜେଡ଼ି ଇଏ ଓଡ଼ିଶାର ଚାଷୀର ହିତକାରୀ ନୁହନ୍ତି ଏବଂ ଚାଷୀ ସମସ୍ୟାରେ ସେମାନେ ବିଫଳ ହେଇଛନ୍ତି ଏବଂ କେବଳ ଭୋଟ ରାଜନୀତିକି କେନ୍ଦ୍ର କରିକି ଆଜି ସେମାନେ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେଉଛନ୍ତି।
ହୁଁ ହୁଁ ଠିକ ଠିକ। ଏବଂ ଏଇଟା କେତେ ଦୂର ସହାୟକ ହେଇପାରିବ? ଏବଂ ଶେଷ ମତାମତ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କର, ଯେ ପ୍ରକୃତରେ ଯେ ଆମେ ଚାଷୀକୁ ଦେଖୁଛେ ତ ଚାଷୀ ଆଗ କିଛି ପାଇଯାଉ, ତରବରିଆ ଭାବେ ରାଜ୍ୟ ସରକାର ଦିଅନ୍ତୁ ବା ଟିକେ ଲଙ୍ଗ ଟର୍ମ ନେଇକି କେନ୍ଦ୍ର ସରକାର ଦିଅନ୍ତୁ, ଚାଷୀ ଡବଲ ବି ପାଉ, କିଛି ଅସୁବିଧା ନାହିଁ, କିନ୍ତୁ ଚାଷୀ ପାଉ।
ଚାଷୀ ପାଇବା ଉଚିତ, କିନ୍ତୁ ଗୋଟେ କଥା ହେଉଛି ସରକାର ଯାହା ଯାହା ଘୋଷଣା କରୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବୀମା ଯୋଜନା ଓ ରାଜ୍ୟ ସରକାର ଯାହା କୃଷି କ୍ୟାବିନେଟରେ ଘୋଷଣା କଲେ, ସେଗୁଡ଼ାକ ଫିଲ୍ଡରେ ପହଞ୍ଚିବା ଦରକାର, ଚାଷୀ ପାଖରେ ପହଞ୍ଚିବା ଦରକାର, ଚାଷୀ ତାର ଲାଭାନ୍ୱିତ ହେବା ଦରକାର।
ହୁଁ ଠିକ। ହୁଁ ହୁଁ ନିହାତି।
ଯଦି ଚାଷୀ ପାଖରେ ନ ପହଞ୍ଚିଲା, ଯେଉଁ ମଝି ସୂତ୍ର ରହିଛି ସରକାରୀ ତନ୍ତ୍ର, ସରକାରୀ ତନ୍ତ୍ରଟାକୁ ଯେଉଁ ପର୍ଯ୍ୟନ୍ତ ସଜଡ଼ା ନଯିବ, ଖାଲି ବୃନ୍ଦା ସାହୁଟେ ମରିଗଲା ବୋଲି ଆମେ କାନ୍ଦିଲେ, ଏମିତି କେତେ ମଲେଣି।
ହୁଁ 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 ହିତେଶ ବଗର୍ତ୍ତି ବି ମରିଥିଲେ ବହୁତ ଆଗରୁ।
ତ ଗୋଟେ କଥା ହେଉଛି ହଜାରେ କେତେ ମଲେଣି।
ତଳେ ପା କର୍ମଚାରୀ
ଆଜ୍ଞା, ହୁଁ,
ତ ଗୋଟେ କଥା ହେଉଛି
ଅଭାବ।
ବହୁତ, ହଁ ହଁ,
ଭାରତବର୍ଷ ସାରା ସବୁଆଡ଼େ ଚାଷୀ ମରୁଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ କଥା ହେଉଛି ଚାଷୀର ପ୍ରକୃତ ମୂଳ ସମସ୍ୟାକୁ ବୁଝି ସମାଧାନ କରିବା, ଚାଷୀର ଇନକମକୁ ଦ୍ୱିଗୁଣିତ କରିବା, ଚାଷୀକୁ ଠିକ୍ ମାର୍କେଟ ଦେବା, ଚାଷୀ ଜମିକୁ ପାଣି ଦେବା, ଚାଷୀ ପାଇଁ ଠିକ୍ ବିହନ, ଠିକ୍ ସାର, ଠିକ୍ କୀଟନାଶକ ଦେବା, ଇଏ ହେଉଛି ସରକାରମାନଙ୍କର ଦାୟିତ୍ୱ।
ବ୍ୟବସ୍ଥାଟା ଯେମିତି ହେଇକି, ଆଜ୍ଞା ଆଜ୍ଞା, ହୁଁ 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 ବୋଧେ ଚାଷୀମାନେ ସେ
ତାପରେ ଯାଇକି ଆମେ କହିବା ଯେ ଚାଷୀଟାକୁ ଆତ୍ମନିର୍ଭରଶୀଳ କରିବା।
ଚାଷୀକୁ ଉପଯୁକ୍ତ ସମ୍ମାନ ଦେବାର ସମୟ ଆସିଗଲାଣି।
କେବଳ ଆମେ ସବସିଡାଇଜ କଲେ, ମାଗଣା ଖାଦ୍ୟ ଦେଲେ ଚାଷୀ ଭଲ ହେବନି।
ଆଜ୍ଞା, ହୁଁ ହୁଁ ହୁଁ
ଚାଷୀକୁ ନିଜ ଗୋଡ଼ରେ ଠିଆ କରିବାକୁ ହେଲେ ଭଲ ବିହନ, ଭଲ ସାର, ଭଲ କୀଟନାଶକ, ଜମିକୁ ପାଣି ଇଏ ଦେବା ଦରକାର।
ଠିକ ଠିକ। ହୁଁ ହୁଁ ଏନେ ମୁଁ ଶେଷରେ ବାଧ୍ୟ ହଉଛି ସାର୍ ସାରିବାକୁ। ଚାଷୀକୁ ବର୍ତ୍ତମାନ ରାଜନୀତିର ବିଷୟବସ୍ତୁ ନ କରିକି, ନିହାତି ରାଜନୀତିର ବିଷୟବସ୍ତୁ ବା ରାଜନୀତିର ମୋହରା ନ କରିକି ବର୍ତ୍ତମାନ ବ୍ୟବସ୍ଥାଟାକୁ ଚାଷୀ ପାଖରେ ପହଞ୍ଚେଇବା ନିହାତି ଆଗ ଦରକାର, ପ୍ରଥମ କରି ଏଇଟା ହିଁ ଦରକାର।
ତାର ସହାୟକ ମୂଲ୍ୟ ଏବଂ ଉତ୍ପାଦିତ ଶସ୍ୟର ସହାୟକ ମୂଲ୍ୟ ମଧ୍ୟ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସୁଲତା ମ୍ୟାଡାମ ଏବଂ ବିଭୁ ପ୍ରସାଦ ତରାଇ। ଆପଣ ସମସ୍ତଙ୍କୁ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।